ଶୁଣିବଟି ସଭା ଜନେ ଦେଇ ମନ କର୍ଣ୍ଣ। ହେଲେ ବାଜା ପଡ଼ିଲା କଣ? ଧେଇ ତାକ ଧେଇ ତାକ ଧିନ୍ଦା କେଟା ଧେଇ ତାକ ଧେଇ ତାକ ଧିନ୍ଦା କେଟା ଧେଇ।
ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜିର କଳାକାର ହେଉଛନ୍ତି ଜଣେ ପ୍ରସିଦ୍ଧ ଏବଂ ବିଶିଷ୍ଟ ଭାରତ ଲୀଳାର ଦୁଆରୀ ବା ଭାରତ ଲୀଳା ଗୁରୁ, ଆମ ସମସ୍ତଙ୍କର ପ୍ରିୟର ରଙ୍କନିଧି ବେହେରା। ରଙ୍କନିଧି ଗୌଡ଼ କହିଲେ ଆମେ ସମସ୍ତେ ଜାଣିବା, ଯିଏକି ସଖୀ ନାଚଠୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ସୁଭଦ୍ରା ଏବଂ ଦୁଆରୀ ରୂପରେ ସର୍ବଜନାଦୃତ ହୋଇପାରିଥିଲେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲେ। ଏଇଭଳି ଜଣେ ଦକ୍ଷ ଏବଂ ଦିଗ୍ଗଜ କଳାକାରଙ୍କ ପାଖରେ ଆଜି ଆମେ ପହଞ୍ଚିବା, ଜାଣିବା ତାଙ୍କ ଜୀବନର କଥା, ଜାଣିବା ତାଙ୍କ କଳାକାର ଜୀବନରେ ଗତିଶୀଳ ହୋଇଥିବା ସମସ୍ତ ବିଷୟବସ୍ତୁ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରେ ଅଛି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ସାର୍ ନାଁ କଣ?
ମୋ ନାଁ ହେଉଛି ସତ୍ୟବାଦୀ ବେହେରା।
ସାର୍, କଣ କହିବେ ଯେ ଜଣେ ବିଶିଷ୍ଟ ଭାରତ ଲୀଳାର ଦୁଆରୀ, ଆପଣଙ୍କ ଗାଁର ସିଏ ଜନ୍ମଗ୍ରହଣ କରିଛନ୍ତି, ତା ସହିତ ଚାରିଆଡେ ବିଦିତ ହେଇପାରିଛନ୍ତି, ପ୍ରସିଦ୍ଧି ଲାଭ କରିପାରିଛନ୍ତି। ଆପଣ କେତେ ଖୁସି ତାଙ୍କୁ ନେଇକି?
ଏଇଟା ଗୋଟେ ସୌଭାଗ୍ୟର କଥା।
ଆଜ୍ଞା ଆଜ୍ଞା
ମୋର ବାପା ଯିଏକି କୀର୍ତ୍ତନ ଗୌଡ଼ ଦୁଆରୀ ଉଠିଛନ୍ତି, ତାଙ୍କର ପୁଅ ହଉଛି ମୁଁ।
ଆପଣ କୀର୍ତ୍ତନ ଗୌଡ଼ ଆଜ୍ଞାଙ୍କର ପୁଅ। ବଢିଆ କଥା। ଜଣେ ବିଶିଷ୍ଟ ଗୁରୁ ଥିଲେ ଆଉ ଜଣେ କୀର୍ତ୍ତନ ଗୌଡ଼, ତାଙ୍କର ପୁଅ ହଉଛନ୍ତି ଆଜ୍ଞା। ହଁ।
ହେଲେ ଜାତିରେ ଗୌଡ଼, ଟାଇଟେଲ ହେଲା ବେହେରା, ଦୁଆରୀ ରୂପରେ ପରିଚିତ ସାରା ଓଡ଼ିଶା, ସାରା ଗଞ୍ଜାମ ପ୍ରତି ଅନୁକୋଣରେ, ଓଡ଼ିଶାରେ ମଧ୍ୟ ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ଆଉ ସିଏ ଦୁଆରୀ ଇଏ କଲାବେଳେ ଆମର ଭାଇ ରଙ୍କନିଧି ଚଉଦା ପାଠ କରୁଥିଲେ।
ଆଜ୍ଞା ଆଜ୍ଞା
ବାପାଙ୍କର ଅବସର ସମୟ ହେଲା ପରେ ଇଏ ଦୁଆରୀ ପାଠ କରିକି ଆଜି ବନ୍ଦ ନାଟକ ଚଳୁଛନ୍ତି। ଆଉ ଏ ପ୍ରକାର ଚାଲିଛି ଆଉ।
ତାଙ୍କର ବ୍ୟବହାର ଚାଲିଚଳନ କିଭଳି ଆମର ଦୁଆରୀ ଆଜ୍ଞା?
ଅତି ସୁନ୍ଦର, ଅତି ସୁନ୍ଦର ବାହାର ଚାଲିଚଳନ ଆଉ କଥା ଭାଷା ଧୀର ସ୍ଥିର, ସମସ୍ତଙ୍କ ସାଥିରେ ସୁସମ୍ପର୍କ ଭଲ।
ଶୁଣିଛନ୍ତି ତାଙ୍କର ଗୀତ ଗାଇବା ଶୈଳୀ?
ହଁ, ଆମ ଭାଇ ସେ ହଉଛି ବଡ ବାପାଙ୍କର ପୁଅ।
ହଁ ହଁ
ମୋ ବାପା ତାଙ୍କ ବାପା ଦି ଭାଇ।
ହଁ ହଁ
ସିଏ ହଉଛନ୍ତି ମୋର ସାନ ଭାଇ। ମୁଁ ବର୍ଷକରେ, ମତେ ହେଲା 73, ତାଙ୍କୁ ହେଲା 72। ଆଉ ଗୀତ ଭଲ ସବୁ ପ୍ରକାର ଅଛି। ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ମଧ୍ୟ ସୁଖ୍ୟାତି ଅର୍ଜନ କରିଛନ୍ତି।
ଗୁଡ଼ିଆପଲ୍ଲୀ କହିଲେ ରଙ୍କନିଧି ଗୌଡ଼ଙ୍କ କଥା ସମସ୍ତେ ଜାଣିବେ, ଆପଣଙ୍କ ବାପାଙ୍କୁ ମଧ୍ୟ ସମସ୍ତେ ଜାଣିବେ।
ବାପାଙ୍କୁ ଗୁଡ଼ିଆପଲ୍ଲୀ କହିଲେ ସିଏ ସାରା ଓଡ଼ିଶାରେ ମଧ୍ୟ ଜାଣିବେ, ଓଡ଼ିଶା ବାହାରେ ବି ଜାଣିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ବାପାଙ୍କର ନାଁ ଥିଲା, ନାଁଟାକୁ ବଜାୟ ରଖିପାରିଲେ ଭାଇ।
ଆଜ୍ଞା ଆଜ୍ଞା, ବଢିଆ କଥା। ବାପାଙ୍କର ନାଁ ଥିଲା କୀର୍ତ୍ତନ ଗୌଡ଼ ବା କୀର୍ତ୍ତନ ବେହେରା। ଆଜ୍ଞା ଚମତ୍କାର ଜଣେ ଗୁରୁ ଥିଲେ ସେଇ ସମୟର। ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଅବସର ନେଲେ, ରଙ୍କନିଧି ଗୌଡ଼, ଯିଏକି ରଙ୍କନିଧି ବେହେରା, ସିଏ ଦୁଆରୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଏଇଭଳି କଥା ଆମେ ଏଇଠୁ ଜାଣିବାକୁ ପାଇଲୁ। ଦର୍ଶକ ବନ୍ଧୁ, ଆମେ ସେଇ ବ୍ୟକ୍ତି ବିଶେଷଙ୍କ ପାଖରେ ଅଛୁ ଯାହାଙ୍କ ବିଷୟରେ ଆମେ ଆଗରୁ ଚର୍ଚ୍ଚା କରୁଥିଲେ, ରଙ୍କନିଧି ବେହେରା, ଯିଏକି ଚାରିଆଡେ ଗଞ୍ଜାମ ଜିଲ୍ଲାର ଚାରିଆଡେ ପରିଚିତ, ଯାହାଙ୍କୁ ରଙ୍କନିଧି ଗୌଡ଼ କହିଲେ ମଧ୍ୟ ଜାଣିବେ ସମସ୍ତେ। ସୁନ୍ଦର ଭାବରେ ଏଇ ଭାରତୀୟ ଲୀଳା ନାଚକୁ ସମଗ୍ର ଗଞ୍ଜାମଠୁ ଆରମ୍ଭ କରି ଓଡ଼ିଶାର ଚାରିଆଡେ ସେ ପରିଚିତ କରାଇ ପାରିଛନ୍ତି। ସେଇଭଳି ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ବିଶିଷ୍ଟ ଭାରତ ଲୀଳା ଦୁଆରୀ ବା ଗୁରୁ। ଆଜ୍ଞା, ଆପଣଙ୍କୁ ନମସ୍କାର ଜଣାଉଛି।
ନମସ୍କାର।
ସାର୍, କଣ କହିବେ, କେତେ ଖୁସି ଲାଗୁଛି ଆପଣ ଏଇ କଳାକୁ ଆପଣ ଏତେ ଦୀର୍ଘ ଦିନ ଧରି ଚାଲିଲେ?
ହଁ, ଖୁସି ଲାଗୁଛି। ଖୁସି ନ ଲାଗୁଥିଲେ କଣ କରନ୍ତି କି?
ଆରମ୍ଭ କେବେଠାରୁ କଲେ ଆଜ୍ଞା?
ଆରମ୍ଭ 63ରୁ।
63 ମସିହା।
63।
ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମତେ ସେଠୁ 9-10 ବର୍ଷ ହେଇଥିଲା।
9-10 ବର୍ଷରୁ ଆପଣ ଆରମ୍ଭ କଲେ। ପ୍ରଥମେ କେଉଁ ଚରିତ୍ରରେ ଆପଣ ଅବତୀର୍ଣ୍ଣ ହେଲେ?
ଏ ଯୋଉ ସଖୀ ପିଲା, ସୁଭଦ୍ରା, ସତ୍ୟ, ସବୁ ଛୋଟ ଛୋଟ ପିଲା ତ କରିଦିଏ, ସବୁ ବଡ ବୋଲି ସେମିତି ବାଛନ୍ତି ନାହିଁ।
ହଁ ହଁ ହଁ
ଆଉ ସେଥିରେ ଶିଖା ଶିଖି କଲୁ। ତାପରେ ପରେ ସୁଭଦ୍ରା।
ସୁଭଦ୍ରା, ସୁଭଦ୍ରା ପରେ ଦୁଆରୀ।
ସୁଭଦ୍ରା 75 ମସିହା ପର୍ଯ୍ୟନ୍ତ।
କେତେ ବର୍ଷ ପାଖାପାଖି କଲେ?
75, 10-12 ବର୍ଷ।
10-12 ବର୍ଷ ସୁଭଦ୍ରା ପାର୍ଟିରେ ଅଭିନୟ କଲେ, ତାପରେ ଦୁଆରୀ।
ଦୁଆରୀ।
ଦୁଆରୀ ପ୍ରଥମେ ଯେତେବେଳେ ଛିଡା ହେଲେ, ମନରେ କେତେ ଭୟ ଥିଲା?
ଭୟ ଥିଲା, କାଳେ ମୁଁ କିଏ ଗୋଟେ ପ୍ରଶ୍ନ ପଚାରିଦବ, କଣ ପଚାରିଦବ, କହିପାରି କି ନ କହିପାରି। ମୋର ପଢାପଢି ସେତେ ଯୋଉ ଇଏ ନାହିଁ। ସବୁ ତିନି ଚାରି କ୍ଲାସ ଜଏନ୍ ହେଇଥିଲି ଆଉ।
ହଁ ହଁ ହଁ
ଆଉ ମୋର ସେତେ ଭୟଟା ଥିଲା।
ହଁ ହଁ
କିନ୍ତୁ ମୁଁ ଶୁଣି ଶୁଣି ଏଇ ଯୋଉ 10-12 ବର୍ଷ ମୁଁ ସୁଭଦ୍ରା ହେଲି, ସବୁ ଗାୟକଙ୍କର ସବୁ ମୁଁ ଶୁଣିବାର, ଶୁଣିକି ମନେ ରହିବାର।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ବଡ଼ ବଡ଼ ଛାନ୍ଦ ଯାକ ଯୋଉ ବଡ଼ ଗୀତ ମୋତେ ଲେଖିକି ଦେବେ, 15 ପଦ, 20 ପଦ, 30 ପଦ, ସେ ଗୀତ ଗୁଡ଼ା ଦେଖୁ ତ ମୋର କାହିଁ ହେଇଯିବାର।
ହଁ ହଁ ହେଇଯିବା।
ହଁ।
ଯେହେତୁ ଏ ଭିତରେ ଆଗ୍ରହ ଗୋଟେ ଥିଲା।
ଆଗ୍ରହ, ସ୍ମରଣ ଶକ୍ତିଟା ଏତେ ଭଲ ଥିଲା।
ହୁଁ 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 ହୁଁ
ମୁଁ ଭାବୁଛି ଗୋଟେ ଗୀତକୁ ଲେଖିଲେ, ଲେଖିକି ଦେଲେ ମୋତେ ଘୋଷାଘୋଷି କରାବି। ସେ ଖରା ଦିନଟା ସେଦିନ, ସେ ଖରା ବସିକିରି ଥରେ ଦୁଇଥର ପଢ଼ିଦେଲି, ମନେ ରହିଗଲା। ମନେ ରହିଗଲା। ତାପରେ ଆଉ ଥରେ ନ ଦେଖିକି ମନେ ପକେଇଲି, ବୋଲେ କୋଉ କୋଉ ପଦ ଗୁଡ଼ା ଟିକେ ବୁଲାବୁଲି ହେଲା, ତାର ପରିଚୟ ହେଲା।
ହେଲେ ପ୍ରଥମେ କେଉଁ ଗାଁରେ ଆପଣ ଅଭିନୟ କରିଥିଲେ, ମନେ ଅଛି?
ପ୍ରଥମରେ? ପ୍ରଥମରେ ଆମେ ଯୋଉ ପ୍ରଥମରେ ଶିଖିଲୁ, ମନେ ଅଛି, ପାଦରେ ତ ଚପଲ ନାହିଁ, ସେ ଚପଲ ବ୍ୟବହାର ମଧ୍ୟ ନଥିଲା। ନାହିଁ, ବଡ ଲୋକ ଚପଲ ଲଗାଉନଥାନ୍ତି, ଆଉ ଚାଲି ଚାଲି ଯୁଆଡେ ଗଲେ ଚାଲି ଚାଲି ଯିବୁ।
ହଁ, ହଁ।
ବାଣପୁର ଗୌରରତ୍ନପୁର ଆମର ଗୋଟେ ଗହଣା ହେଲା।
ଆଜ୍ଞା ଆଜ୍ଞା
ଶୁଣିକିରି ଆମର ଜାତି ଭାଇ ଜଣେ ଏମିତି ପାର୍ଟି କରୁଛନ୍ତି ବୋଲି, ଆମ ଦାଦାଙ୍କର, ଆମ ଗୁରୁଙ୍କର ନାଁ ହଉଛି କୀର୍ତ୍ତନ ବେହେରା ଗୌଡ଼। କୀର୍ତ୍ତନ ଗୌଡ଼ କହିଲେ ଏକା ସମସ୍ତେ ଜାଣିବେ।
ଆପଣଙ୍କୁ ଯେଭଳି ରଙ୍କନିଧି ଗୌଡ଼ କହିଲେ ସମସ୍ତେ ଜାଣିବେ। ଆଜ୍ଞା।
ହେଲେ ସିଏ ସେଇ ଗାଁକୁ ଗଲେ। ଆମେ ଡାଇରେକ୍ଟ ପୁରା ବାଣପୁର ଦେଇକି ନ ଯାଇକିରି ଇଏ ଗଲୁ ଷଣ୍ଢମୂଳ। ଷଣ୍ଢମୂଳ ପରେ ଗୋଟେ ଘାଟି ପାର ହେଇକିରି ସେ ବାଣପୁର, ସେଇ ଗୌରରତ୍ନପୁର ଯାଇକି ପହଞ୍ଚିଲୁ ପ୍ରଥମ ସେଠି।
ଆଜ୍ଞା, ସେଇ ସମୟରେ ଆମର ନାଚ ପାଇଁ ଗୋଟେ ଯୋଉ ପରିବେଶ ତିଆରି ହଉଥିଲା, ମଞ୍ଚ ସଜା କିଭଳି ଥିଲା ସେଇ ସମୟରେ? ବର୍ତ୍ତମାନ ତ ଅତ୍ୟାଧୁନିକ ହେଲାଣି।
ମଞ୍ଚ ସଜା କିଛି ନାହିଁ, ଚାରିଟା ଖୁଣ୍ଟି ପୋତିଦେବେ। ଖୁଣ୍ଟି ମଧ୍ୟ ଚାରିଟା ନଥିଲା, ଖାଲି ଆବର୍ତ୍ତ କରି ଲୋକ ବସିବା ପାଇଁ କଣ ହେଲେ ଗୋଟେ ବନ୍ଧାବନ୍ଧି କରିଦିଅ, ଏମିତି ମଧ୍ୟ ଚାଲିଥିଲା।
ହଁ ହଁ ହଁ
ହଁ, ଆଉ ଲାଇଟ୍ ବୋଲେ ତ ଏବେ କରେଣ୍ଟ ଲାଇଟ୍ ସବୁ ନଥାଇ, ଗ୍ୟାସ ଲାଇଟ୍, ଲଣ୍ଠନ ଏମିତି।
ଆଜ୍ଞା ଆଜ୍ଞା ହଁ ହଁ କିନ୍ତୁ ସେଇ ସମୟରେ ଲୋକମାନେ ବେଶୀ ଭଲ ପାଇବା ଦଉଥିଲେ, ଦର୍ଶକ ବସୁଥିଲେ।
ବହୁତ ବହୁତ ଆଗ୍ରହ ଥିଲା।
ଧରି ନିଅନ୍ତୁ ଗୋଟେ ଗାଁରେ ଆପଣ ଯାଇକି ପରିବେଷଣ କଲେ, ପାଖାପାଖି କେତେ ଲୋକ ବସୁଥିଲେ ମଣ୍ଡଳରେ?
ସେଇ ଯୋଉ ଗାଁରେ ଆମେ ଗୌରରତ୍ନପୁର କଥା ହଉଛି, ମନେ ଅଛି, ସେଇଟା ତାଙ୍କୁ କଣ ସେ ଆଖପାଖର ଲୋକ ଏତେ ଜମା ହେଇଗଲେ ଯେ ଜାଗା ହେଲାନି ତାଙ୍କୁ।
ହଁ ହଁ
ଜାଗା ଚାଳ ପଡା ଭାଙ୍ଗିଦେବାରୁ ବୋଲେ ଆଜି ବନ୍ଦ କରିଦା, କାଲି କରିବା।
ହୁଁ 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 ବାহ।
ସେଟା ବନ୍ଦ ହେଇକିରି ତା ବାସି ଦିନ ଆମେ ନାଚ କଲୁ, ଏତେ ଲୋକଙ୍କର ହଁ।
ଆଜ୍ଞା, ସେ ସମୟରେ କେଉଁ ଚରିତ୍ରରୁ ଆରମ୍ଭ କରୁଥିଲେ? ବର୍ତ୍ତମାନ ଟିକେ ଅଳ୍ପ ଚରିତ୍ର ଭିତରେ ଲିମିଟ ରଖିଛନ୍ତି, କିନ୍ତୁ ତା ପୂର୍ବରୁ କୃଷ୍ଣ ବଳରାମ ଏଇ ସବୁ ଥିଲା କି?
ଆମର ଭାରତ ପ୍ରଥମରେ ଯୋଉ ଇଏ କଲେ ଗୋସିଂହ ବଧ, ବନ୍ଦାପନା, ଏସବୁ ହେଇକିରି ଭାରତଲା ହଉଥାଏ।
ଗୋସିଂହ ବଧ, ହୁଁ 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 ହଉଥିଲା।
ଗୋସିଂହ ବଧ କାହିଁକିନା କୃଷ୍ଣ ବଳରାମ କଥା ହେବେ ଯେ ଭାଇନା, ତମ ରେବତୀ କନ୍ୟା ତମ ଠାରୁ ବୟସରେ ବଡ, ତେଣୁକରି ଗୋଟେ ଯଜ୍ଞ କରିବା।
ହଁ ହଁ
କୃଷ୍ଣଙ୍କର ଲକ୍ଷ୍ୟଟା ଅଲଗା, ଗୋସିଂହାସୁରକୁ କେମିତି ବଧ କରିବା ସେ ଲକ୍ଷ୍ୟ।
ହଁ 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 ହଁ
ତାଙ୍କର ଗୋଟେ ବାଣରେ ଦିଟା ଶିକାର ତାଙ୍କର।
ଆଜ୍ଞା ଆଜ୍ଞା
ହେଲେ ସେ ଯଜ୍ଞ କୋଉଠି କଲେ? ସେଇ ରୈବତ ପର୍ବତ ଉପରେ।
ହଁ ହଁ ହଁ
ସେଠି ବନ୍ଦା ଯଜ୍ଞ କଲେ, ସେଠି ଗୋସିଂହାସୁର ଉପଦ୍ରବ ସେ ଆସି ଆସି କଲା ସେଇଠି। ତାପରେ ତାକୁ ବଧ କଲେ, ତାକୁ ଅର୍ଜୁନ ଉଦ୍ଧାର କରୁଛନ୍ତି କୃଷ୍ଣ ବଳରାମଙ୍କୁ, ସତ୍ୟଭାମାଙ୍କୁ ଉଦ୍ଧାର କରୁଛନ୍ତି। ତାପରେ ବି ସତ୍ୟଭାମା କହିଲେ, ଆଉ ଅର୍ଜୁନ କ'ଣ ଆମେ ଉପହାର ଦେବା? ଏତେ ବଡ଼ ଉପକାର କଲେ, ଆମ ଜୀବନ ରକ୍ଷା କଲେ।
ହୁଁ ହୁଁ
ନା ତ ଆମେ ଆଉ କ'ଣ କରିବ? ଯୋଉ ପ୍ରଥମରେ ମତେ ବନ୍ଦେଇବା କଥା, ଆମେ ଉଭୟ କୃଷ୍ଣ ବଳ ମୁଁ ଅର୍ଜୁନ ଆମେ ଥିବୁ ଦିଟା ଆସନରେ, ମତେ ଯୋଉ ବନ୍ଦେଇବା କଥା, ପ୍ରଥମ ବନ୍ଦାପନାଟା ଅର୍ଜୁନ କରିଦବ, ଏଇଟା ସମ୍ମାନ ଆଉ।
ଆଜ୍ଞା ଆଜ୍ଞା
ସେଠି କରିଥିଲେ।
କିନ୍ତୁ ତା ପରବର୍ତ୍ତୀ ସମୟରେ
ସେଇ ଯୋଉ ବନ୍ଦାପନା ଦେଖିବାକୁ ଯିବା ପାଇଁ ସୁଭଦ୍ରା ଯାଇଥିଲେ।
ସେଇଠୁ ଦେଖିକି ଭାବ ହେଇଯାଇଛି।
ନିୟମ କରିଥିଲେ ନିୟମ କରିଥିଲେ ଯେ ଅବିବାହିତା ଝିଅ କେବେ ବନ୍ଦାପନା ଦେଖି ଯିବାକୁ ହବ ନାହିଁ।
ହବନି, ହଁ।
ମନା କରିଥିଲେ। ମଧ୍ୟ ମେଡିକାଲ ଯାଇଛନ୍ତି, ଦେଖିଛନ୍ତି ଅର୍ଜୁନଙ୍କୁ। ଅର୍ଜୁନଙ୍କୁ ଦେଖି ଭାବିଲେ ମନେ ମନେ, ମୁଁ ଆଙ୍କୁ ବିବାହ କରିବି।
ହଁ ହଁ
ଯେ କଥାଟା ତ କାହାକୁ କହିପାରିବେନି। ତାଙ୍କର ଅତି ପ୍ରିୟ ଭାଉଜ ହଉଛନ୍ତି ସତ୍ୟଭାମା କହିଲେ।
ସତ୍ୟଭାମା। ହଁ, ହଁ।
କହିବାରୁ ସେ ତା ବ୍ୟବସ୍ଥା ସବୁ କଲେ। କୃଷ୍ଣଙ୍କୁ କହିଲେ ଏ ନାନା ପ୍ରକାର ସବୁ। ଅର୍ଜୁନ ରାଜି ହେଲେନି ପ୍ରଥମରେ। ରାଜି ହେବାରୁ ମାୟାବତୀ ମନ୍ତ୍ର ଆଣିକି ତାକୁ ମୋହିତ କରେଇକି ବିବାହ କରୁଛନ୍ତି।
ହେଲେ ଯେ ଆପଣ ଯୋଉ ଶେଷ ଭାଗଟି କହିଲେ, ସତ୍ୟଭାମାଙ୍କୁ କହିଲେ, ସତ୍ୟଭାମା ଯୋଉ କିଛି ଫଳ କଥା ହେଇକି କାହାଣୀ ବଢେ ବର୍ତ୍ତମାନ। କିନ୍ତୁ ୟା ପୂର୍ବରୁ ଯାହା ଯୋଉ ଗୋସିଂହ ବଧ କଥା କହିଲେ, ତାକୁ ଆମେ କାଟିଦେଲେ ଧୀରେ ଧୀରେ ଭାରତ ଲୀଳାରେ, ଏ ସବୁ କେବେଠୁ ହେଲା?
ସବୁ ଦେଖିଲେ ଯେ ଦିନକୁ ଦିନ ମହଙ୍ଗା ସବୁ ହେଲା, ଟଙ୍କା କମି ଯାଉଛି, ଲୋକଙ୍କୁ ଟଙ୍କା ହଉନି। ଏ ଯୋଉ ଗୋସିଂହ ବଧ କରିବା, ବନ୍ଦାପନା କରିବା, ସବୁ ପିଲାଙ୍କୁ ଧରିକି ଯିବା।
ଚରିତ୍ର ଦରକାର।
ହଁ, ଗଲେ 20-22 ଲୋକ ଲୋଡ଼ା, 25 ଲୋକ ଲୋଡ଼ା।
ହୁଁ ହୁଁ
ଏତେ ଲୋକ କାହିଁକି ଆମେ ଧରିଯିବା?
ହୁଁ ହୁଁ
କେବଳ ସେ ସବୁ ଯାକ କାଟି ଦେଇକିରି କେବଳ ଦୁଆରୀ, ଅର୍ଜୁନ, ସୁଭଦ୍ରା, ସତ୍ୟଭାମା ରଖିଦା।
ବାସ୍ ବାସ୍।
ଆଉ କିଛି ଗୋଟେ ଫାର୍ସ ବାହାର କରିବା ଏଇ ଯୋଉ, ହଁ।
ମାନେ କମ ଲୋକ ଭିତରେ ଲୋକଙ୍କୁ ଭରପୁର ଆନନ୍ଦ ଯୋଗାଇବା, ସେଇଭଳି ଗୋଟେ ଚିନ୍ତାଧାରା କରି ଯେହେତୁ ଆକୁ ବେଉସା ଭାବେ ମଧ୍ୟ, ପେସା ଭାବେ ମଧ୍ୟ କିଛି ଲୋକ ଗ୍ରହଣ କଲେ, ଆପଣ ମାନେ ମଧ୍ୟ ପେସା ଭାବେ ଗ୍ରହଣ କରୁଛନ୍ତି।
କରି ସେଇଟା ହଁ।
ଆପଣ ଏଇ ଭାରତ ଲୀଳା ସହିତ ଆଉ କଣ କରୁଥିଲେ? ଚାଷ ବାସ ଏଇଭଳି ଥିଲା କି କିଛି ଜମିବାଡି?
ହଁ, ଚାଷ ବାସ ଘରେ ସମସ୍ତେ କରନ୍ତି। ଆମେ କେବେ କେମିତି ବୁଲିଯିବା କଥା।
ହଁ, ହଁ,
ତାପରେ ଇଏ ନାଟରେ ପଳେଇ ଆସିଲେ ଆଉ ସୌଖିନିଆ ହେଇଯିବ। ଆଉ କାତ ବାଡ଼ିକି ଯିବ ନାହିଁ ସବୁ ପ୍ରକାର।
ହେଲେ ଆପଣ ପ୍ରଥମେ ପ୍ରଥମେ ମହିଳା ଚରିତ୍ର କରୁଥିଲେ। ଆମର ଯାହାକି କଣ ଭାରତ ଲୀଳାରେ ଆସେ ସୁଭଦ୍ରା, ଅନ୍ୟାନ୍ୟ ସଖୀ ପିଲା ନାଚ କରୁଥିଲେ। କିନ୍ତୁ ବର୍ତ୍ତମାନ ତାହା ସବୁ ବଦଳିଗଲାଣି, ଆଉ ପୁରୁଷ ମାନେ ମହିଳା ହଉନାହାନ୍ତି।
ନାଇଁ, ତାକୁ ଆଗର ଆମର ଆଗ କଣ ଇଏ ଝିଅ ପିଲାଟା ଝିଅ ପିଲା ରୋଲ କରୁଥାଏ। ଏ ଯୋଉ ବିଦେଶିଆ ଶାସନ ହେଇଗଲା, ସେ ସବୁ କମି ଯାଇଥିଲା ନା ଆଉ। ସେମାନେ ସବୁ ନାନା ପ୍ରକାର ସବୁ ଆମକୁ ଅବଚତା କରିଥାନ୍ତି। ତେଣୁକରି ଭୟରେ ପୁଅ ପିଲାଟା କରୁଥାଏ ଝିଅ ପିଲା ରୋଲ। ତାପରେ ଆମର ଭାରତ ସ୍ୱାଧୀନ ହେଲା, ସବୁ ହେଲା, ସବୁ ତ ଇଏ ହେଲା। ତେଣୁ ସେ ଆପେ ଆପେ ଆସିଲେ।
ପୁଣି ଆଉଥରେ ଆସିଲେ।
ଜଣଙ୍କ ପରେ ଜଣେ ମିଶି।
ଆମେ ପରବର୍ତ୍ତୀ ସମୟରେ ଦେଖିଲୁ ଭାରତ ଲୀଳାରେ ଦୁଆରୀ ଭୂମିକାରେ ମହିଳାମାନେ ମଧ୍ୟ ଆସିଲେ। ଆଜି ବି ଚାଲିଛି, ଲୋକମାନେ ଆକୁ ଗ୍ରହଣ କରୁଛନ୍ତି, ଆଦୃତି ବଢିଛି। ଜଣେ ଝିଅ ପିଲା ଦୁଆରୀ ଭୂମିକାରେ ଅଭିନୟ କରିବ ଆଉ ପୁଅ ପିଲା ଜଣେ ଦୁଆରୀ ଭୂମିକାରେ ଅଭିନୟ କରିବ, ପାର୍ଥକ୍ୟ କଣ ରହିବ, ଫରକ କଣ ରହିବ ଆପଣଙ୍କ ହିସାବରେ?
ପାର୍ଥକ୍ୟଟା ଗୋଟେ ଝିଅ ପିଲାଟେ ଗାୟକ ହେଇକି ଛିଡ଼ା ଯିବ ବୋଲେ ସମସ୍ତେ ଟିକେ ଦେଖିବା ପାଇଁ ଆଗ୍ରହ ହେବେ ନା, ହଁ କେମିତି କଣ କରୁଛି, କଣ ହଉଛି, ସେଟା ପର କଥା। ଦେଖିବା ପାଇଁ ଆଗ୍ରହ ଟିକେ ଥାଉଛି।
କିନ୍ତୁ ଗାଇବା ପୁଅ ପିଲା ଭଳି ସେମାନେ ଗାଇପାରିବେ?
ଟିକେ କମିଲେ ମଧ୍ୟ, ଗାଇବାଟା କମିଲେ ମଧ୍ୟ
ଦର୍ଶକୀୟ ଆଦୃତି ରହିଲା, ଦର୍ଶକ ମାନେ ଗ୍ରହଣ କଲେ। ଯେହେତୁ ଦର୍ଶକ ମାନେ ଗ୍ରହଣ କଲେ, ଆମେ ତାକୁ ଯୁକ୍ତାତ୍ମକ ଭାବରେ ନେବାର ଆବଶ୍ୟକତା ରହିଛି। ଏବଂ ଏବେ ଯେଉଁମାନେ ବି ଆସିଛନ୍ତି, ଦୁଆରୀ ଭୂମିକାରେ ଅଭିନୟ କରୁଛନ୍ତି, ସମସ୍ତଙ୍କୁ ଭଲ ପାଇବା ମିଳୁଛି, ସମସ୍ତଙ୍କୁ ପ୍ରଶଂସା ମଧ୍ୟ ମିଳୁଛି। ଆଜ୍ଞା, ଯେଉଁ ଆମେ କଥା ହଉଥିଲେ କି ଦୁଆରୀ ନାଚ ବିଷୟରେ କଥା ହଉଥିଲେ, ଆପଣଙ୍କର ସମସାମୟିକ ସମୟରେ କେଉଁ କେଉଁ ଦୁଆରୀ ମାନଙ୍କର ପ୍ରସିଦ୍ଧି ଥିଲା?
ପ୍ରସିଦ୍ଧି କୋଉଥିରେ?
ଏ ଭାରତ ଲୀଳାରେ ଦୁଆରୀ ଭାବରେ।
ପ୍ରସିଦ୍ଧି ସେମିତି କାହାକୁ କିଛି ଆମେ କହିପାରିବା କି ସେମିତି? ଯାହାର କର୍ତ୍ତବ୍ୟଟା ସେ ସମସ୍ତେ କରୁଛନ୍ତି ଭଲ କରିବା ପାଇଁ, ଆଉ ଲୋକେ ତାଙ୍କୁ ଧରିକି
ନାଇଁ, ଆପଣଙ୍କର ବି ଥିଲା, କିନ୍ତୁ ଆପଣଙ୍କ ସହିତ ଆପଣଙ୍କ ସମସାମୟିକ କନ୍ଦ ଯେଉଁମାନେ ଥିଲେ।
ଆମେ ଯୋଉ ସମୟରେ ଆମ ଗୁରୁବନ୍ଧ ଥିଲେ, ଦେଖନ୍ତୁ, ଭରତ ସାମନ୍ତରା, ଭୀମ ପଣ୍ଡା, ସେମାନଙ୍କୁ ତ ଆମେ ଦେଖିନୁ।
ହୁଁ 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 ହୁଁ
ଶ୍ୟାମଘନ ସାବତ, ସେମାନଙ୍କୁ ଆମେ ଦେଖିନୁ ନା।
ହୁଁ ହୁଁ
ଆମେ ଦେଖିବା ଦ୍ୱାରୀ ଶିବରାମ ସାହୁ, ସନ୍ନ୍ୟାସୀ ବେହେରା, ଆମ ଦାଦା ହଉଛନ୍ତି କୀର୍ତ୍ତନ ଗୌଡ଼ ବେହେରା, ଆଉ ଏମିତି ଯୋଉ କେତେ ଦ୍ୱାରିକି ଆମେ ଦେଖିଛୁ, ତାଙ୍କ ସ୍ପର୍ଶରେ ଆସିଛୁ।
ଆଜ୍ଞା ଆଜ୍ଞା
ଭଲ ପରସ୍ପର ସମସ୍ତଙ୍କର ନାଁ ଥିଲା ଭଲ, କିଏ ଖରାପ ନାହିଁ।
ହୁଁ ହୁଁ
ଆଉ ତାଙ୍କେ ଯାହାକି ଘୋଷା ଘୋଷି କରିବେ, ଆମେ ଶୁଣିବାର ପରା ତାଙ୍କ ବହୁତ ବିଷୟ ଗୁଡ଼େ ସବୁ ଆଲୋଚନା କରିବେ, ପୁରାଣ ଶାସ୍ତ୍ର। ଆଉ କ'ଣ ଥିଲା କି 10-12 ଘଣ୍ଟା ଯୋଉ କି ଆମର ଭାତ ହବ, କେବଳ ଖାଲି ପୁରାଣ ଶାସ୍ତ୍ର। ଆଉ ଏ ଆଧୁନିକ ଥିଲା ନା କୋଉ ଗୀତ ଥିଲା ନା ରଙ୍ଗ ଢଙ୍ଗ ଥିଲା ନା କ'ଣ ଥିଲା, କିଛି ନାହିଁ, କେବଳ ପୁରାଣ ଶୁଣେଇ।
ଆଜ୍ଞା, ଆମେ ଶୁଣିବାକୁ ପାଉଛୁ କି ନବଘନ ପରିଡ଼ା ଆଜ୍ଞାଙ୍କ ସହିତ ଆପଣଙ୍କର ସବୁବେଳେ ଗୋଟେ ଚାଲେ ଗୋଟେ।
ମୁଁ ତାଙ୍କଠାରୁ ବୟସରେ କମ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ସୁଭଦ୍ରା ସିନା ଆଗରୁ ହେଇଛି, କିନ୍ତୁ ସେ ଆଗ ଦୁଆରୀ ହେଲେ। ମୁଁ 75, ତାଙ୍କେ 73, 73 ହେଇଥିବେ କି 74।
ଆଜ୍ଞା ହଁ ହଁ
ଆଉ ତାଙ୍କର ବୟସ ବଡ ହେଲେ ଟିକେ ଜ୍ଞାନ ଟିକେ ଅଲଗା ଥାଉଛି ନା।
ଆଜ୍ଞା ଆଜ୍ଞା
ଆଉ ମୋର ତ ସେତେ ପଢାପଢି ଯୋଗ୍ୟତା ସେମିତି କିଛି ନଥିଲା।
ହୁଁ ହୁଁ
ଖାଲି ଅନୁଭୂତି, ଖାଲି ଲୋକଙ୍କୁ ଦେଖିକିରି ଆଉ ସମସ୍ତଙ୍କୁ ବହୁତ ଜ୍ଞାନୀ ଗୁଣୀ ଶୁଣିକିରି ସେ କିଛି ସଂଗ୍ରହ କରିବାରୁ କିଛି ହେଲେ ଭଗବାନ ସେ ରାସ୍ତା ଦେଖିଲେ।
ହୁଁ ହୁଁ ହୁଁ
ଆଉ ଆମ ଟାଇମରେ ଆମେ ଚାରି ବାହାରିଥିଲୁ।
ହୁଁ ହୁଁ କିଏ କିଏ?
ଇଏ ଚକ୍ରଧର ବାରଦିଆ, ନବରତ୍ନପୁର, ଆଉ ଦିଗପହଣ୍ଡିର ପଞ୍ଚାନନ ପ୍ରଧାନ, ଆଉ ନବନ ଭାଇନା ତ ସିଏ ଆଗରୁ ଟିକେ ଆଗ।
ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ
ଆଉ ସେମାନେ ଆଉ ସେମାନେ ମଧ୍ୟ ଏଇ ପଞ୍ଚାନନ ପ୍ରଧାନ, ସେ ମୋ ସମାଜ ମୋଠୁ ଗୋଟେ ବର୍ଷରେ ଆଗରୁ ଦୁଆରୀ ହେଇଥିବେ ଏମିତି।
ଆଜ୍ଞା, ନବଘନ ପରିଡ଼ା କିଛି ଦଳ ତିଆରି କରିଛନ୍ତି, ଶିଷ୍ୟ ପିଲା ତିଆରି କରିଛନ୍ତି, ଆପଣ କିଛି ତିଆରି କରିଛନ୍ତି କି?
ମୁଁ କୋଉ ଆଖଡ଼ାକୁ ଗଲିନି। କାହିଁକି? ମୁଁ ଚିନ୍ତା କଲି, ମୁଁ ଯାଇଛି ଦି ଚାରିଟା ଆଖଡ଼ାକୁ ଯାଇଛି। ଗୋଟେ ବାଣପୁର, ସେ ବାଣପୁର, ତାପରେ ସୁରିଙ୍ଗି ପାଖର ସେ କେଲୁଆ, ଏମିତି କେତେଟା ଆଖଡ଼ା ରହିଲି ଦୂର ଦୂର, ଡାକି ନେଲେ।
ହଁ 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 ହଁ
ସବୁ ଜାଣିଥିଲେ ତ, ମୁଁ ଚିହ୍ନିଥିଲି।
ହଁ ହଁ
ମୁଁ ତାଙ୍କ ସହିତ ଦେଖିଲି, ବାହାରି ଯେତେ ସବୁ କଳାକାରଙ୍କର ପିଲାମାନେ ଯୋଗ୍ୟତା ନାହିଁ, ଛତ୍ରା, ମୁଁ ଦେଖିଲି ସେ ଟାଇମରେ।
ହଁ ହଁ ସେ ସମୟରେ।
ମୁଁ ଏଇଟା ଅନୁକରଣ କଲି। ହଁ, ସେ ସମୟରେ।
କଳାକାର ମାନଙ୍କର ପିଲାମାନେ ଟିକେ ଖରାପ ରାସ୍ତା ପଳାନ୍ତି।
କାହିଁକି ନା ବାପାକୁ ସିନା, ଘରର ମାଲିକ ହେଲା ବାପା, ମାକୁ ସେତେ ମାନିବେନି ନା।
ସମୟ ଦେଇପାରନ୍ତି ଏମାନେ। ହୁଁ ହୁଁ ହୁଁ
ମୁଁ ଅଧିକାଂଶ କଳାକାରଙ୍କର ପିଲାଙ୍କୁ ଦେଖିଲି, ପାଠ ପଢା ନାହିଁ, କିଛି ନାହିଁ, ସବୁ ଖର୍ଚ୍ଚ ବାର୍ଚ୍ଚ କରି ଛତରା ମତରା ହେଇକି ବୁଲିଲେ। ବୋଲି ମୁଁ ଯଦି ଏମିତି ବାହାରେ ପଦାରେ ବୁଲିବି, ହଁ, ମୋ କଥାଟା ମୁଁ ସିନା ଚିନ୍ତା କଲି, ମୋ ପିଲାମାନଙ୍କ ଚିନ୍ତା କଣ କରିବି?
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ କିଛି କରିପାରିବିନି ଜଣେ ମୁଁ ତେଣୁକରି ମୋର ଦରକାର ନାହିଁ। ମୁଁ ସମସ୍ତଙ୍କ ତାପରେ ମୁଁ ପରାଧୀନ ହେଇ କାହିଁକି ରହିବି? କଷ୍ଟିତ କଷ୍ଟି ଏଇ ଯାକ ମୁଁ ଭାବିଲି, କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ହୁଁ ହୁଁ
ହଁ, ହେଲେ ପରର ଅନ୍ନ ଖାଇକିରି ଆମେ ଖାଲି କେତେ ଦିନ ଏମିତି ବଢିଆ?
ହୁଁ ହୁଁ
ଆଉ ଆମର ଯୋଉ କଣ ପରିବାର କଥା କଣ ବୁଝିବା ଆଗେ?
ହୁଁ ହୁଁ ହୁଁ
ତେଣୁକରି ମୋର ଇଚ୍ଛା ହେଲାନି। ମୁଁ ଏ ଅନ୍ୟ ଆଖଡ଼ାକୁ ଡାକିଲି, ମୁଁ ଆଖଡ଼ାରେ ମୋର ନାଇଁ ନାଇଁ, 2-4 ମାସ ଏମିତି ରହିବାର କଣ, ମୁଁ ଯିବାର ନାହିଁ।
ହୁଁ ହୁଁ
ମୁଁ ଆଣିକିରି ସବୁ ପିଲାଙ୍କୁ ଗାଁ ରଖିକିରି ଶିଖା ଶିଖି ମୁଁ ଯେତେ ସବୁ ବାହାରେ ଗାଁ ପିଲା ଆଣିବି।
ହଁ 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 ଆଜ୍ଞା ଆଜ୍ଞା
ହଁ, ଚାରି ଜଣ ତିନି ଜଣ ଗାଁରେ ରହିବେ, ଆଉ ତାଙ୍କୁ ଘର ଦିଆହବ, ଆଖଡ଼ା ରହିବେ, ନହେଲେ ଘରେ ଖାଇବେ, ଏମିତି ରହି ଶିଖା ଶିଖି କରିକି।
ଗୁଡ଼ିଆପଲ୍ଲୀର ଗୋଟେ ସ୍ୱତନ୍ତ୍ର ନାଁ ଅଛି ଆପଣଙ୍କର ଭାରତ ଲୀଳା। ଗୁଡ଼ିଆପଲ୍ଲୀର ପୁଅ ହିସାବରେ ଆପଣ କେତେ ଖୁସି ଅନୁଭବ କରନ୍ତି?
ହଁ, ଖୁସି ନାହିଁ? ଆମର ଗୁଡ଼ିଆପଲ୍ଲୀ ଭାରତ, ଗୁଡ଼ିଆପଲ୍ଲୀ ବୋଲି ମଫସଲିଆ ଗାଁକୁ କିଏ ଜାଣିବେନି?
ହଁ ହଁ
କଣ ନା ଭାରତ ଗୁଡ଼ିଆପଲ୍ଲୀ, ହଁ, ଭାରତ ଭାରତ ଅଛି ଗୁଡ଼ିଆପଲ୍ଲୀ ବୋଲି ଲୋକେ ଜାଣିଲେ।
ବଢିଆ କଥା।
ଗୋଟେ ଚିଠି ଗୋଟେ ଆସିଲା ଭୁବନେଶ୍ୱରରୁ, ଆମର କଲଚରାଲ ଅଫିସରୁ ଆସିଲା ଚିଠିଟା। ଯେମିତି ବୁଢ଼ା ମଣିଷ ପଢିଲେ, ହଁ, ଗୁଡ଼ିଆପଲ୍ଲୀକି ଆସିଲା ଚିଠି ଭୁବନେଶ୍ୱର।
ଗୁଡ଼ିଆପଲ୍ଲୀ ଆସିଲା। ସେ ସମୟରେ ଚିଠି ଆସିବା ମଧ୍ୟ ଗୋଟେ ବଡ କଥା ଥିଲା। ହଁ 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 ଭୁବନେଶ୍ୱରରୁ ଗୁଡ଼ିଆପଲ୍ଲୀକି ଚିଠି ଆସିଲା।
ଚିଠିଟା ଅଫିସରୁ।
ଆଜ୍ଞା।
ବଡ କଥା।
ବଢିଆ କଥା। ଆପଣ କେବେ ଦୂରଦର୍ଶନ କିମ୍ବା ରେଡିଓ ଷ୍ଟେସନ ପାଇଁ ଗାଇଛନ୍ତି, ଯାଇଛନ୍ତି?
ହଁ।
ହଁ ହଁ ହଁ
ଆମର ମୁଁ ଭାବିଥିଲି ଆମର ବ୍ରହ୍ମପୁରରେ ଯୋଉ FM ହେଲା,
ହୁଁ ହୁଁ ହୁଁ
ସେଟା 93 ମସିହାରେ ହେଲା।
ଆଜ୍ଞା।
93 ନା କଣ, 93 ଶେଷରେ। ତ ମୁଁ ଗୋଟେ ସୂଚନା ଲୋକ ସମ୍ପର୍କର ପ୍ରଚାରରେ ପଳେଇଥିଲି ପଶ୍ଚିମ ଓଡ଼ିଶା।
ଆଜ୍ଞା ଆଜ୍ଞା
ସୂଚନା ଲୋକ ସମ୍ପର୍କର ପଳେଇଥିଲି। ମୁଁ ଚେଷ୍ଟା କଲି, ଆମର FM ହେଲେ ମୁଁ କରିଦେବି ଏକା।
ହୁଁ ହୁଁ
ରେକର୍ଡିଂ କରିଦେବି ଯାଇକି କରି। ଆଉ ସେଇଠି ଅଛୁ, ଆଉ କୋଉଠି ଇଏ ତ ପ୍ରତିଷ୍ଠା ହେଇଗଲା ତ ଭାଇନା ଯାଇ ଜୁଟିଲେ ନବନ ଭାଇନା, ତାଙ୍କେ ଫାଷ୍ଟରେ କରିଦେଲେ।
ଆଜ୍ଞା ଆଜ୍ଞା
ତାପରେ ମୁଁ ସିଆଡୁ ଆସିଲି। ଆସିକିରି ସେତେବେଳେ ଡାଇରେକ୍ଟର ଥିଲେ ଶାନ୍ତନୁ ରଥ।
ଶାନ୍ତନୁ ରଥ।
ଶାନ୍ତନୁ ରଥ।
ସିଏ ବି ଆମ ଗଞ୍ଜାମର ଲୋକ।
ହଁ, କଣ ହେଲେ ତାଙ୍କୁ ଯାଇକିରି ମୁଁ କହିଲି ଆଉ କହିଲେ, ହଁ ରଖ, କରିବା।
ହୁଁ ହୁଁ
କରିବା ଯେ ମୁଁ କହିବି ତମକୁ, ଚିଠି ଯିବ।
ଆଜ୍ଞା ଆଜ୍ଞା
ସେଠୁ ଗୋଟେ ଚିଠି ଦେଲେ। ଚିଠି ଦେଲେ, ଅମୁକ ଦିନ ଆମେ ଯାଉଛୁ, ତମେ ସବୁ ଦଳ ଧରିଥିବ।
ଆଜ୍ଞା ଆଜ୍ଞା
ଆସିଲେ ଗାଁକୁ। ଗାଁକୁ ଆସିକିରି ରିହାର୍ସଲ ଦେଖିଲେ।
ଆଜ୍ଞା ଆଜ୍ଞା
ଏଇ ଆମର ଏଇଠି ରିହାର୍ସଲ ଦେଖିଲେ। ତାପରେ ଆମର ଏଇଠୁ ଗଲେ ଖୋଳଖାଳି, ସେଇଠି କଣ ରାମଲୀଳା କରିବା ପାଇଁ ସେଇ ଦେଖିଲେ। ଗଲେ, ଆଉ ଥରେ ଚିଠି ଗୋଟେ ଦେଲେ, ଆଉ ଏଇ ଦିନ ଆସ, ତମର ରେକର୍ଡିଂ ହବ।
ଆଜ୍ଞା ଆଜ୍ଞା ଧନ୍ୟବାଦ ଆଜ୍ଞା। ଆମେ ପୁଣି ଅନ୍ୟ ଏକ ଜାଗାରେ କଥା ହେବା। ବର୍ତ୍ତମାନ ପାଇଁ ଏତିକି। ଆଜ୍ଞା, ଏଇ ଯୋଉ ଭାରତ ଲୀଳାର ଗୋଟେ ଆରମ୍ଭ, ଆପଣ ଯେହେତୁ ପୁରୁଣା ଲୋକ, ଆପଣ ଜାଣିଥିବେ କେବେଠାରୁ ଏଇ ଭାରତ ଲୀଳା ଆମ ଗଞ୍ଜାମ ଜିଲ୍ଲାର ଆରମ୍ଭ ହେଲା?
ପ୍ରଥମରେ ତାଙ୍କେ ଯୋଉ ରେଙ୍ଗୁନ ଯାଉଥାନ୍ତି, ସେଇଠି କାମ ଧାମ ଛିଣ୍ଡେଇକିରି ଏ ଯେମିତି ମେଳା ମହୋତ୍ସବ ଯେମିତି କଲେ, ଯେମିତି କଣ ହେଲେ ଗୋଟେ ଗୀତ ଫୀତ ବୋଲିକିରି କରୁଛନ୍ତି ମେଳ କରିକି।
ଆଜ୍ଞା ଆଜ୍ଞା
ତାଙ୍କେ ଇଚ୍ଛା କଲେ ଦୀନବନ୍ଧୁ ଦାସ ଆଉ ଶ୍ୟାମଘନ ସାବତ, ଏମାନେ ସବୁ ମେଳ ହେଇକିରି ଥାନ୍ତି।
ଆଜ୍ଞା ଆଜ୍ଞା ମାନେ କାମ କରିବା ପାଇଁ ଯାଇଥିଲେ।
କାମ କରିବା। ସେଇଠି ଏକା ଏ ଭାରତନାଟ ଲେଖିଲେ ଦୀନବନ୍ଧୁ ଦାସ।
ଆଜ୍ଞା ଆଜ୍ଞା
ସେଇଠି ସବୁ ଶିଖା ଶିଖି କଲେ।
ହଁ ହଁ ହଁ
ତେଣୁ ଏମିତି ଆମର ଗୋଟେ ମନ୍ମଥ ଆଜ୍ଞା କହିଛନ୍ତି ଯେ ସେ ଜାଗାଟା ହଉଛି ହୁଗୁଳି।
ହୁଁ ହୁଁ ହୁଗୁଳି, ହଁ ହଁ ହଁ
ହୁଗୁଳି ଜାଗା, ହୁଗୁଳି ନାଟ ବୋଲି ମଧ୍ୟ ଭାରତନାଟ କହୁଥିଲେ।
କହୁଥିଲେ ସେ ସମୟରେ, ହଁ ହଁ ହଁ
ହେଲେ ସେଇଠି ଶିଖା ଶିଖି କଲେ, ଆସିଲେ ଯେମିତି ଗାଁରେ ଗାଁ ଏଇଠୁ ମଧ୍ୟ ଶିଖା ଶିଖି କଲେ ଆଉ।
ହୁଁ ହୁଁ ତାପରେ ଗୋଟେ ପରେ ଗୋଟେ ଦଳ ବାହାରିକି ଚାରିଆଡେ ଏଇ ପ୍ରଚାର ପ୍ରସାର ହେଇଗଲା। ଏ ହଉଛି ଗଞ୍ଜାମ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର କଳା।
ଆଉ ସେ ଗୀତ ସବୁ ତ ଅଲଗା ପ୍ରକାର ଥିଲା।
ଆଜ୍ଞା ଆଜ୍ଞା ସେଇ ସମୟର ଗୀତ।
ତାଙ୍କର ଗୀତ।
ହଁ ହଁ ହଁ
ଦୁଆରୀ ଡାକି ଅର୍ଜୁନ ଡାକିଲେ, ଏ ଦୁଆରୀ ଆସିଲେ, ଆସି ଗୀତ ଗାଇ ଗାଇ ସେ ଝୁଲି ଝୁଲି ନୃତ୍ୟ କରି କରି ଆସିବେ।
ହୁଁ ହୁଁ ହୁଁ
ରାଜସଭା ମୌଜାକୁ ରଙ୍ଗିଆ ଦୁଆରୀ ବାହାରିଲା ରେ ରାଜସଭା ମୌଜାକୁ ବୋଲେ ବାଜା ପଡିବ। ଆଉ ଜଙ୍ଘରେ ଘୁଙ୍ଗୁର ବନ୍ଧା ହେଇଥିବ, ଏ ପାଦରେ ନାହିଁ, ଏଟା ଜଙ୍ଘରେ। ଆଉ ସେ ଯୋଉ ମର୍ଦଳ ବାଲା ମଧ୍ୟ ଜଙ୍ଘରେ ମର୍ଦଲା ଧରିଥିବ, ମର୍ଦଳ ଛୋଟିଆ ମର୍ଦଳ ଧରି ସେ ବଜଉଥିବ। ଏମିତି କରି କରୁଥିଲେ। ଆଉ ତାର ବେଶ ଥିଲା, ଦୁଆର ବେଶଟା ହଉଛି ନୋଳିଆଙ୍କର ଯୋଉ ଗୋଜା ଟୋପି ଯେମିତି, ଗୋଜା ଟୋପିଟେ, ତାପରେ ଗୋଟେ ଫାଳ ନିଶ, ସେ ଫାଳରେ କଉଡି ଗୋଟେ ବନ୍ଧା ହେଇଥିବ।
ଆଜ୍ଞା ଆଜ୍ଞା ହଁ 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 ଆଜ୍ଞା ଆଜ୍ଞା
ଶାମଗନ ସାବତଙ୍କ। ଆଉ ଭୀମପଣ୍ଡା ମଧ୍ୟ ବନ୍ଧା ହେଇଥିବ। ନଚେଇ ନଚେଇ ସେଟା ଆସୁଥିବେ।
ହଁ ହଁ ନିଶଟା ନାଚୁ ହଲୁଥିବ।
ହଁ, ନାଚୁଥିବ। ସିଏ ଆସିବେ କେମିତି ଷ୍ଟେଜ କି ପୁରା ଏମିତି ରାସ୍ତାରେ ଯିବେନି। ନା, ଷ୍ଟେଜ ଦୁଆରୀ ଆସିବ ଷ୍ଟେଜ କି, ଯୋଉଠି ଯାତ୍ରା ହଉଥିବ କି ତାର ବାରି ଭାଗରେ ସେ ଚାଳ ଉପରେ ଚଢିବ ନଙ୍ଗୁଳଟେ ଧରିକି।
ହଁ ହଁ
ଲଙ୍ଗୁଳିରେ ଧରିକି ଚଢିବ ଉପରେ। ଉପରେ ଆସିକିରି ଲୋକ ପିଲା ଜମା କରିବା ପାଇଁ ଲୋକଙ୍କର ମୁଢି ମୁଆଁ ଫିଙ୍ଗି।
ହଁ ହଁ ପିଲା ଜମା ହେବେ।
ପିଲା ଜମା। ଏମିତି ଆମେ ଶୁଣି କଣ ଦେଖିଛୁ କି? ଯାହା ଗୁରୁମାନେ କହୁଥିଲେ ଆମେ ଶୁଣିଲୁ।
ଆଜ୍ଞା, ଆଜ୍ଞା।
ହେଲେ ସେ ଗୀତ ଗାଇବ ଏଇ ଦୁଆରୀ ଏଇ ପ୍ରକାର ରଙ୍ଗ ରାଜସଭା ମୌଜାକୁ ରଙ୍ଗିଆ ଦୁଆରୀ ବାହାରିଲା ରେ ରାଜସଭା ମୌଜାକୁ, ଭରଣେ ଉଖୁଡ଼ା ନଉତିଏ ଚୁଡ଼ା, ଖାଉ ଖାଉ ରାତି ପାହିଗଲା ରେ ରାଜସଭା ମୌଜାକୁ, ରଙ୍ଗିଆ ଦୁଆରୀ ବାହାରିଲା ରେ ରାଜସଭା ମୌଜାକୁ, କଷି କେନ୍ଦୁ ଭଜା ଲାଗେ କେଡ଼େ ମଜା, କଷି କେନ୍ଦୁ ଭଜା ଲାଗେ କେଡ଼େ ମଜା, ଶୁଳା ପୋଖରୀ କି ହିତ ହେଲା ରେ ରାଜସଭା ମୌଜାକୁ, ରଙ୍ଗିଆ ଦୁଆରୀ ବାହାରିଲା ରେ ରାଜସଭା ମୌଜାକୁ।
ବଢିଆ।
ଏମିତି ଗୀତ। ସିଏ ଦୁଆରୀ ପଳେଇ ଆସିବେ। ଇଏ ସୁଭଦ୍ରା ପିଲା ପଚାରିବେ, ସତ୍ୟଭାମା ପିଲା, ରେ ଦୁଆରୀ ହର ପୁଅ।
ହଁ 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 ହଁ
ଆମେ ଯାହା ଶୁଣିବାରେ ସେ ସେମିତି ଥିଲା ଭାଷା ନା କଣ ଲୋ ଗେହାଳୁ ଝିଅ, ଏ ଯୋଉ ଭାଷା ଗୁଡା ସବୁ ଚାଲିଲା।
ହଁ ହଁ
ତ୍ରିନାଥ ପଟ୍ଟନାୟକ ମାଷ୍ଟର ଯେତେବେଳେ ବାହାରିଲେ, ସେଠି ଶିକ୍ଷିତ ଲୋକ, କହିଲେ, ଭାଷା କିଛି ଭଲ ନାହିଁ।
ହୁଁ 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 ହୁଁ
ଆମର ଗଞ୍ଜାମ ଭିତରେ କାହିଁ ଏମିତି ସୀମିତରେ ଗୋଟେ ଜାଗାରେ କାହିଁ ଯାତ୍ରା ହଉଥାଏ ନା, ଆଉ ବାଣପୁର ଯିବା ଚାରିଆଡ଼େ ଭାଷାକୁ ଭଲ ପାଇବେନି, କେତେ ନିନ୍ଦା ଆସିଲା ସବୁ। ସେ ତ୍ରିନାଥ ପଟ୍ଟନାୟକ ମାଷ୍ଟର କଣ କଲେ, ଭାଷା ଗୁଡା ସବୁ ଚେଞ୍ଜ କରିଦେଲେ।
ଆଜ୍ଞା ଆଜ୍ଞା
ଟିକେ ଭଲ ଭାଷା। ହଁ, ଆଉ ଏଇ ଯୋଉ ପାଉଡର ଫାଉଡର ଆଗ ତ ଲଗଉନଥିଲେ ନା, ପାଉଡର ସବୁ ରଙ୍ଗ ଟୋପାକୁ କଳା ଟୋପାଟେ ଏମିତି କରି ଲଗଉଥାନ୍ତି। ଏତେ ମେକଅପ୍ ଏମିତି ପାଉଡର ନଥିଲା। ଏ ଭୀମ ପଣ୍ଡା ମାଷ୍ଟର ଯୋଉ ଆସିଲେ, ଆଗେ ଟିକେ ସୁନ୍ଦରିଆ ଲୋକ, ଇଏ ପାଉଡର ଫାଉଡର ମେକଅପ୍ କରିକି ଲଗା ଲଗି ତାରା ଜାଣିଲେ। ହଁ, ଏସବୁ।
ଆଜ୍ଞା, ଆପଣ ତ କହିଲେ ସେ ବେଶଭୂଷା ଥିଲା ଏଇଭଳି ଗୋଟେ, ସେଇଟା ସେପଟ ମିଆଁମାର ଆସିଥିଲା, ରେଙ୍ଗୁନ ଆଡେ ଆସିଥିଲା ସେ। କିନ୍ତୁ ଏଇଠି ଯେତେବେଳେ ଆପଣ ଦୁଆରୀ ଭୂମିକାରେ ଗଲେ, ଆପଣଙ୍କର ଥିଲା ଗୋଟେ ହାଫ ପ୍ୟାଣ୍ଟ, ତା ସହିତ ଜ୍ୟାକେଟ, ଏଇଭଳି କିଛି ରହିଲା। ଏଇ ସବୁ କେବେଠୁ ଆରମ୍ଭ ହେଲା?
ଏସବୁ ତ ଆରମ୍ଭ କଲେ ଆମର ଏ ଯୋଉ ତ୍ରିନାଥ ପଟ୍ଟନାୟକ ମାଷ୍ଟର, ଭୀମ ପଣ୍ଡା ମାଷ୍ଟର, ଆଙ୍କେ ସବୁ ଯେତେବେଳେ ବାହାରିଲେ ଟିକେ ବେଶ ପୋଷାକ ଟିକେ ସାଇଜ କଲେ। ଆଉ
ଏବେ ଆଉ ବି ହେଇଗଲାଣି, ଏବେ ଗୋଡ ପୁରା ଲମ୍ବ।
ଏବେ କାହିଁ ଗୋଡଟା ଲମ୍ବା ହେଲା କାହିଁକି? ସେଇଟା ଆମର ଗଞ୍ଜାମରେ ଏଇ ପ୍ରକାର ବୋଲି ସବୁ ଜାଣିଲେ ଭାଷାଟା, ଏଇ ବେଶ ପୋଷାକ ଏଇ ପ୍ରକାର। ବାହାରି ଜିଲ୍ଲାକୁ ଗଲେ ସେମାନେ କଣ କଲେ, ଗୋଟେ ଦୁଆରୀ ବା ଗାୟକ ସମ୍ମାନ ଅଛି, ହାଫ ପ୍ୟାଣ୍ଟ ଧରି ଜଙ୍ଘ ଦେଖେଇକି ଛିଡ଼ା ଷ୍ଟେଜରେ, ଇଏ ଅଫିସରରେ ମଧ୍ୟ ଭଲ ପାଇଲେନି।
ହଁ ହଁ ହଁ
ଆମେ ସିନା ଭାବୁଛନ୍ତି ଆମର ପରମ୍ପରା ଏଇ ପ୍ରକାର ପୋଷାକ, ଏଇଟାକୁ ଆମେ ବ୍ୟବହାର କରିବା, କିନ୍ତୁ ସମସ୍ତଙ୍କୁ ଏଇଟା ସୁହାଇବନି।
ଆମେ ଭାବୁଛେ ଆମର ଏଇ ମୌଳିକ ପରମ୍ପରା, ଆମର ଏଇଟା ଥିଲା ଚିରାଚରିତ ଢଙ୍ଗରେ, ଆମେ କାହିଁକି ବଦଳେଇବା? କିନ୍ତୁ ତାକୁ ଆଉ ଟିକେ ଯଦି ଆମେ ଯୁକ୍ତାତ୍ମକ ଚିନ୍ତାଧାରା ନେଇକି କରିବା, ତାହେଲେ ନିହାତି ରୂପରେ ଆବଶ୍ୟକତା ଥିଲା। ବର୍ତ୍ତମାନ ମଧ୍ୟ ଭଲ ଲାଗନ୍ତି, ଯାହା ପିନ୍ଧନ୍ତି ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଗୋଟେ କଥା ଆଜ୍ଞା, ଗୋଟେ ଚୂଳଟିଏ ଥାଏ ବା ଏଠି ଆପଣ ଯୋଉ ମୟୂର ଚନ୍ଦ୍ରିକା ଗୋଟିଏ ଥାଏ, ସେ ତାର କଣ, ସେ କେବଳ ସୁନ୍ଦର ପାଇଁ ନା କଣ ଅଛି କିଛି ପୁରାଣରେ କିଛି ଅଛି?
ମୟୂର ହଁ, ସେଇଟା ଆମର ପ୍ରମାଣ ମଧ୍ୟ ଯାହାହେଲେ କିଛି ହେଲେ କୁଆଡୁ ବାହାର କରି ପ୍ରମାଣ ବାହାର କରିବାକୁ ପଡିବ।
ଆଜ୍ଞା ଆଜ୍ଞା
ନହେଲେ କେମିତି ହବ ଗୋଟେ? ସେଇଟା ଦେଖିଲେ ଯେ ଦୁଆରୀଟା କିଏ?
ହୁଁ ହୁଁ
ଦୁଆରୀଟା ହଉଛନ୍ତି କୃଷ୍ଣ ବୋଲି।
ଶ୍ରୀକୃଷ୍ଣ।
କେତେ କେତେ କହୁଛନ୍ତି ଶତଧନୁ ହଉଛନ୍ତି ଦୁଆରୀ।
ଆଜ୍ଞା ଆଜ୍ଞା
ଶତଧନୁ ଅର୍ଜୁନଙ୍କ ପାଖରେ ଶରଣ ପଶିଥିଲେ।
ହଁ ହଁ ହଁ
ସେଇଟା ତ ପ୍ରମାଣ ଆସି ଇଏ ଆସିଲେ ବନବାସରୁ, ଯୋଉ ଆସିଲେ ଏକା ଅଜ୍ଞାତ ବନବାସ କରିଥିଲେ, ଶତଧନୁ ସାଥିରେ ଥିଲେ। ସେ ଅର୍ଜୁନଙ୍କର ଯାହାହେଲେ କିଛି ହେଲେ ଦୂତ ପରି କାମ କରୁଥାନ୍ତି ତାଙ୍କର ସେଟା। କିନ୍ତୁ କୃଷ୍ଣଙ୍କୁ ଆସିଲା, କୃଷ୍ଣ ଭକ୍ତ ପାଖରେ ଭଗବାନ ବନ୍ଧା। ଆଉ ସେ କାହିଁକି ଦ୍ୱାରୀ ନ ହେଇପାରିବେ? ଦ୍ୱାର ଯୋଗ୍ୟ କାହିଁକି ନ ହେଇପାରିବେ? ସବୁ ଜାଗାରେ ହେଇଛନ୍ତି, ଦ୍ୱାର ରକ୍ଷକ ହେଇଛନ୍ତି ସିଏ। ସିଏ ଏକା ଏସବୁ ଲୀଳା ଲଗେଇଛନ୍ତି। ଆଉ କୃଷ୍ଣ ଅର୍ଜୁନଙ୍କୁ ସୁଭଦ୍ରାକୁ ଏକାଠି କରିବା ପାଇଁ ତାଙ୍କର ଏକା ସବୁ ଯୋଜନା ଏସବୁ। ତେଣୁକରି କୃଷ୍ଣଙ୍କର
ପ୍ରତୀକ ହିସାବରେ ଆମେ ତାକୁ ଲଗଉଛେ।
କିଛି ତାଙ୍କର ମଧ୍ୟ ସଂକେତ ମଧ୍ୟ ସେ ରୂପଟାରେ ଆସିଲା। ଏ ପୁଚ୍ଛ ଗୋଟେ ମୟୂର ଚନ୍ଦ୍ରିକା କୃଷ୍ଣ ଧାରଣ କରନ୍ତି, ଦୁଆରୀ ମଧ୍ୟ ଗୋଟେ ପୁଚ୍ଛ ଧାରଣ କଲେ, ବିଗୁ ଗୋଟେ ଲଗାନ୍ତି, ବିଗୁଡ଼ା ଧାରଣ କଲେ, ଏମିତି।
ଆଜ୍ଞା, କେତେ ପ୍ରକାର ସ୍ୱର ଆମେ ବ୍ୟବହାର କରୁ ଭାରତ ଲୀଳାରେ, ଆପଣ କହିପାରିବେ? ଗୀତ ଗାଇବା ସମୟରେ ଯୋଉ ଛନ୍ଦ ଚଉପଦୀ ଆପଣ
ଆମର ଦେଖନ୍ତୁ, ଆମର ଭାରତ ଲୀଳାର ମୌଳିକତା ସ୍ୱର ହେଲା, ସମସ୍ତଙ୍କର ଗୋଟେ ମୌଳିକତା ଅଛି।
ଆଜ୍ଞା ଆଜ୍ଞା ନିଜର ସ୍ୱତନ୍ତ୍ରତା ଅଛି, ମୌଳିକତା।
ନିଜସ୍ୱ ଅଛି ନା? ଏବେ ଗାହାଣ ତାର ସ୍ୱର ଅଲଗା ନା, ସେ ସ୍ୱରଟା ବାଜିଲା ଯେ କଣ ଏଇଟା ନା ଗାହାଣ ଆଉ ଏ ସ୍ୱରଟା କଣ?
ଗାହାଣ,
ଦାସକାଠି।
ଆଜ୍ଞା, ଏଇଟା
ଏଇଟା କଣ ଘୁଡ଼ିକି ତାର ସ୍ୱର ଅଲଗା। କିନ୍ତୁ ଭାରତ ଲୀଳା ମଧ୍ୟ ତାର ଅଲଗା ଅଛି।
ହୁଁ ହୁଁ ହୁଁ
ଆମର କଣ ଭାରତ ଲୀଳା ସ୍ୱର? ଶୁଣି ମଟି ସଭା ଜନେ ଦେଇ ମନ କର୍ଣ୍ଣ ହେଲେ ବାଜା ପଡିଲା କଣ? ଦେଇ ତାକ ଦେଇ ତାକ ଧିନ୍ଦା କେଟା ଦେଇ ତାକ ଦେଇ ତାକ ଧିନ୍ଦା କେଟା ଦେଇ ଦେଇ ତାର ଚାଲିଲା। ତାକୁ ଧରିକି ସେ ଗୀତକୁ ଧରିକି ବାଜାଟା ହଉଥାଏ। ଆଉ ଆମର ନିଜ ଅଛି, ନିଜର ସ୍ୱର ଯାକ ନ କରି ଆଉ ଚାରିଆଡେ ସବୁ ମିଶାମିଶି କରି
ମିଶଉଛନ୍ତି। ବର୍ତ୍ତମାନ ଘୁଡକି, ଦାସକାଠିଆ, ପାଲା ବିଭିନ୍ନ ପ୍ରକାର ପ୍ରହ୍ଲାଦ ନାଟକରୁ ମଧ୍ୟ ବର୍ତ୍ତମାନ ଆଣିକି ଏଥିରେ ପୁରେଇଲେଣି।
ପୁରେଇ ଦେଲା, ପୁରେଇ ଦ୍ଵାରା ଦେବା ଦ୍ଵାରା ନିଜର ଏଇଟା କ୍ଷତି ହେଇଯାଉଛି।
ମୌଳିକତା କ୍ଷୁଣ୍ଣ ହଉଛି। କଣ କହିବେ?
ସବୁ ପରେ ଏବେ ଦେଖନ୍ତୁ, ଗୋଟେ ଡ୍ୟାନ୍ସ ଆମକୁ କେତେ ସମାଲୋଚନା କରୁଛନ୍ତି ନା?
ଆଜ୍ଞା ଆଜ୍ଞା
ସୁଭଦ୍ରା ସତ୍ୟଭାମା ଦିଟା ପିଲା ତମେ ଆଣିଲ, ସେ ଭିତରେ କଣ ଡ୍ୟାନ୍ସ ସେମାନେ କରି ସେମାନେ ଡ୍ୟାନ୍ସ କରନ୍ତି?
କରିବା କେତେ ସେଇ ତ ସୁଭଦ୍ରା ଆମେ ଦେଖିଲେ ସୁଭଦ୍ରା ସୁଭଦ୍ରା ରୂପରେ ତାଙ୍କୁ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ସିଏ ହିଁ ଡ୍ୟାନ୍ସ କରୁଛନ୍ତି।
ଅର୍ଜୁନ ଷ୍ଟେଜ ଡ୍ୟାନ୍ସ ଚାଲିବ। ସେ ନୁହଁ, ଯଦି କରିବା ସେ ଷ୍ଟେଜରୁ ସେମାନେ ବାହାରି ପଡନ୍ତୁ, ତମେ ଡ୍ୟାନ୍ସ ଅଲଗା କର।
ବଢିଆ କଥା।
ଏଇଟା ବହୁତ ଆମକୁ କହିଛନ୍ତି।
ହୁଁ ହୁଁ ହୁଁ
ଆମେ ପଶ୍ଚିମ ଓଡ଼ିଶା ଗଲୁ, ପ୍ରୋଗ୍ରାମ ସବୁ କରେ, ଭବାନୀପାଟଣା ଏ ଆଖପାଖ ସବୁ ଗଲେ। ଆମର ଅର୍ଜୁନ କଣ କରେ? ଖଣ୍ଡାଟେ ଧରେ।
ହଁ ହଁ
ଅର୍ଜୁନ ଆମେ ହେଲେ ଜାଣିଛୁ ଯେ ଅର୍ଜୁନର ଆୟୁଧ ହେଲା କାଣ୍ଡ।
କାଣ୍ଡ।
ଗାଣ୍ଡିବ ଧନୁ। ଜାଣିକିରି ଆମେ ଅଜଣା ହେଇକିରି।
ଆଜ୍ଞା ଆଜ୍ଞା
ସହଜ କଥା। ଖଣ୍ଡାଟେ ଧରେ କଣ ନା ଆମର ଯେତେ ସବୁ ଅର୍ଜୁନର ଗୀତ ଗୁଡା ସବୁ କଲେ, ପ୍ରହ୍ଲାଦ ନାଟକ ସ୍ୱରରେ ସବୁ କରିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାର ସେଇ ନୃତ୍ୟ ଏକା କଲେ ଭଲ ବୋଲି ଏମିତି ଗୋଟେ ଅନୁକରଣ କରିକି। କିନ୍ତୁ ଆର ନାଚ ଅଲଗା ଅଛି। ଅର୍ଜୁନ ଡେଇଁ ଡେଇଁ ଆସିବ।
ଅର୍ଜୁନ ଡିଆଁ।
ଧନୁର୍ଜୟୀ ଧନୁର୍ଜୟୀ କିଏ ଡାକୁଛି, ମୋର ଏ ଦଶ ନାମ କାହୁଁ ଜାଣିଛି ବୋଲି ସେ ନୃତ୍ୟ ବାଜା ପଡ଼ିଲେ, ସେ ନୃତ୍ୟ କରିକି ସେଥିରେ ଆସିଲା। ଏ କଣ ନା ରା ଗୋଟେ କର, ସାହେବ ରା କର, ତାହେଲେ ନୃତ୍ୟ କର, କାରଣ ପ୍ରହ୍ଲାଦ ନାଟକର ପ୍ରହ୍ଲାଦ ନାଟକର ନୃତ୍ୟଟା ହେଲେ ସେ ତାର ନୃତ୍ୟ ହେବାର ଅଛି। ତା ସ୍ୱର ହେଲେ ସିଏ କଣ ନା ଖଣ୍ଡାଟେ ଧରିଥିଲା ବୋଲି ଇଏ ମଧ୍ୟ ଖଣ୍ଡାଟେ ଧରି ପଳେଇଲା। ଏମିତି ସବୁ କରୁଛନ୍ତି। ସେଇଠି ଗଲୁ, ଆମକୁ ନିନ୍ଦା କଲେ ପରା। ଆମକୁ ସକାଳୁ ଯେତେବେଳେ ବନ୍ଦ ହେଲା, ଆଉ ସବୁ ଦେଖିଲେ, କେତେଟା ତମର ଭୁଲ ଅଛି, ଭୁଲ କହିଲେ। ଭଲ ସେ ଲୋକ। ଦେଖ, ହଉ, ଅର୍ଜୁନଙ୍କୁ ବୟସ କେତେ, ସେମିତିଆ ଲୋକଟେ ଅର୍ଜୁନ କରିବେ। ଦୁଆରୀଟା ବୟସ୍କ ହେଇଯାଉ, ଚଳିବ। ଆଉ ତାର ହାଇଟ୍ କେତେ?
ରଜା ଭଳିଆ ଦେଖାଯିବା ପଡିବ।
ଅର୍ଜୁନଟା ପରେ ଦେଖାଯିବାର ଅଛି ନା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତାପରେ ତାର ଆୟୁଧ, ଅର୍ଜୁନର ଆୟୁଧ ହେଲା କଣ? ଗାଣ୍ଡିବ। ଖଣ୍ଡା।
ଥଣ୍ଡା ଭୁଲ କଥା, ଠିକ କଥା।
ଆଜ୍ଞା, ଆଉ ଗୋଟେ କଥା ହଉଛି କି ଆମେ ଯେ ବର୍ତ୍ତମାନ ବାୟା ଚରିତ୍ରକୁ ନେଇକି ସବୁବେଳେ ଆଲୋଚନା କରୁଛେ, ତର୍କ ହଉଛି, ବିତର୍କ ହଉଛି। ଆପଣ ବାୟା ଚରିତ୍ରକୁ କିଭଳି ଦେଖନ୍ତି?
କଣ ହଉଛି, ବାୟା ଚରିତ୍ର ନାଟକ ଉପରେ ଗୋଟେ ନୂଆ ଜିନିଷ ଗୋଟେ ଆସିଲା। ନୂଆ ଜିନିଷ କଲେ ଲୋକଙ୍କର ଆଗ୍ରହ, ହଁ, ଏଇଟା ମଧ୍ୟ କାହିଁକି କରୁଥିଲେ।
ଆଜ୍ଞା ଆଜ୍ଞା ଜମା ହେବେ।
ଲୋକ ଗୋଟେ ଜମା ହେଲେ। ଆମେ ସେ ଲୋକ ଜମାକୁ ଲୋକ ଜମା କରିବା ପାଇଁ ଏ ଜିନିଷଟା କରି କରି ଏଇଟା ବଢିଗଲା।
ଆଗ୍ରହ ବଢିବ। ଆଜ୍ଞା ଆଜ୍ଞା
କିନ୍ତୁ ଆମର ଆମେ ଜାଣୁନାହାନ୍ତି ଯେ ଆମର କ୍ଷତି ହଉଛି କଣ।
ଆଜ୍ଞା ଆଜ୍ଞା
ଆମର ମୌଳିକତା ଆମେ ନଷ୍ଟ କରୁଛନ୍ତି, କିନ୍ତୁ ଲୋକ ଆମ ପାଖରେ ଜମା ହଉଛନ୍ତି। ପାଞ୍ଚଟା ବାହାରିଥିଲା, ପାର୍ଟି ଲାଗିଲା।
ହଁ ହଁ
ଲୋକ କେମିତି ଜମା ହେବେ ରେ? କହିଲେ ଲୋକ ଜମା ହେବେ। ଲୋକ ତା ନାଟଟା ଭଲ ହଉଛି, ଆଉ କେତେ ଲୋକ ଜମା ହେଇଛନ୍ତି। ଆଉ ଜଣେ କହିଲେ, ବୋଲେ ଆଜ୍ଞା, ସେ ନୟାଗଡ଼ରେ ଗୋଟେ ଲାଗିଥିଲା ବାହାରିଥିଲା, କଣ ଲୋକ, ହଁ, ଟଙ୍କା ପରେ ଟଙ୍କା।
ହୁଁ ହୁଁ
ମୁଁ କହିଲି, କଣ କରୁଥିଲେ ହେ? ନା କଣ ଡୁଏଟ ପରେ ତ ଡୁଏଟ ଚାଲିଲା ଆଉ।
ଭାରତ ଲୀଳା ଚାଲିନଥିଲା, ଡୁଏଟ ଚାଲିଥିଲା।
ଏଇଟା ହେଲେ ଦେଖ, କୋଉ ତମେ ସେଥିରେ ଟଙ୍କା ପାଇଲ, କିନ୍ତୁ ଜ୍ଞାନୀ ଗୁଣୀ ଏମାନେ କିଏ ପ୍ରଶଂସା କରିବେନି ତମକୁ।
ଏଇ ଆଜ୍ଞା, ଆମେ ଗୋଟେ ହରିଜନ ସମ୍ପ୍ରଦାୟକୁ ନେଇକି ଗୋଟେ ସେ ଆଖ୍ୟାନ ରଖିଛେ ସେ ଭିତରେ।
ଯିଏ ପ୍ରଶଂସା କରିବା କଥା।
ଏଇ ସିଏ ଆଗରୁ ଥିଲା ନା ପରବର୍ତ୍ତୀ ସମୟରେ ତାକୁ ପୁରେଇ ଦିଆଗଲା?
ସେଇଟା ତ ସମସ୍ତଙ୍କର ଟିକେ ଟିକେ ଭୁଲ ଥାଉଛି। ଦେଖନ୍ତୁ, ରାମାୟଣ ଲେଖା ହେଲା, ସୀତାଙ୍କୁ ଗୋଟେ ଅପବାଦ ରାମଚନ୍ଦ୍ର ଦେଲେ କଣ ନା ତମେ ପରୀକ୍ଷା କରିବାକୁ ଦେବାକୁ ପଡିବ।
ଆଜ୍ଞା ଆଜ୍ଞା
ଏମିତି ହେଇକି ତାପରେ ସେ ଏ କଥାଟା ଗଲା କଣ ଧୋବା ଧୋବଣୀ।
ଧୋବା ଧୋବଣୀ।
ସେଇଟା ଗୋଟେ ଆସିଲା ଚରିତ୍ର। ରାମାୟଣ ଲେଖା ଅଛି, କିନ୍ତୁ ସମାଜ ଦେଖିଲା ବେଳକୁ ଆମେ ଜାତିକି ଧରିକି ଯୋଉଟା କି ଆମେ ଚଳୁଥିଲେ, ସେଇଟାରେ ଜାତିଟା କହିଲେ ହଁ ଚଳିବ ଭାବୁଥିଲେ।
ହୁଁ ହୁଁ
ବର୍ତ୍ତମାନ ସମାଜକୁ ଧରିକିରି ସେଇଟାକୁ ଚେଞ୍ଜ କରିବା।
ସର୍ବଜନ ହଁ ହଁ ବର୍ତ୍ତମାନ ଆବଶ୍ୟକତା ନାହିଁ।
ଏବେ କଣ ସିରିଏଲ ଯୋଉ ରାମାୟଣ ହେଇଥିଲା, ସେଟା ରେକର୍ଡିଂ ହେଇଥିଲା ନା?
ଆଜ୍ଞା ଆଜ୍ଞା
ସେଟା ବିଚାରକ ମଣ୍ଡଳୀ ମନା କଲେ, ବୋଲେ ଏଇଟା ଚାଲିବନି, ସେଟା କାଟିଦେଲେ। ଆଉ ରାମାୟଣ ଅଛି, ସିରିଏଲ ଅଛି, ଧୋବା ଧୋବଣୀ କଳ ଅଛି କି?
ନା।
ନାଇଁ। ସେମିତି ଆମର ଆକୁ ଧରିକି ମଧ୍ୟ କେତେ ବହୁତ ଝଗଡା ହେଇଛି।
ହୁଁ ହୁଁ
ତେଣୁକରି ତାକୁ ଚରିତ୍ର କଣ ଗୋଟେ ମଦୁଆ ଚରିତ୍ର, ଗୋଟେ ପରିବାର ଲୋକ ମଦୁଆ।
ହଁ, ମଦୁଆ ଚରିତ୍ରକୁ ଆଣିଲେ ଆଉ
ପିଲା ପିଲିଙ୍ଗି ତାର ଠିକରେ ପଚାରିବନି।
ହୁଁ ହୁଁ
ହଁ, ତାର ଭାର୍ଯ୍ୟା ତାକୁ ବାଡେଇଲା, ବାଡେଇଲା, ମଦ ଛାଡିଲା। ଏଇଟା ଗୋଟେ ଶିକ୍ଷା ଗୋଟେ ଆସିବ।
ଏଇଟା ସମାଜ ସଚେତନ ମୂଳକ କଥାଟେ। ତାକୁ ଏଇଭଳି ଦିଗକୁ ବର୍ତ୍ତମାନ ଆଣିବାଟା ଆବଶ୍ୟକତା ଅଛି। ବର୍ତ୍ତମାନ ମଧ୍ୟ ଆଦିବାସୀ ସମ୍ପ୍ରଦାୟର କଥାକୁ ସେମାନେ ସିମ୍ବଲିକ ଦଉଛନ୍ତି ଗୋଟେ, ଯାହାକି ସେମାନେ ପିନ୍ଧନ୍ତି, ପରିଧାନ ଯାହା କରନ୍ତି। କିନ୍ତୁ ଆମେ ଆବଶ୍ୟକତା ଅଛି ବୋଲି ଏଇଠି ଆପଣ ଭାବୁଛନ୍ତି ପରିବର୍ତ୍ତନ କରିବାର ସେଇଟା?
ଓ ଡ୍ରେସ ପୋଷାକ, ଯାହାର ପୋଷାକ ସିଏ ପିନ୍ଧୁ, କଣ ଅସୁବିଧା କଣ?
ହଁ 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 ନିହାତି ରୂପରେ।
ଯାହା ପୋଷାକଟା ସିଏ ପିନ୍ଧିବ ନା ବ୍ୟବହାର କରିବ। ଆଉ ଏବେ ଦେଖନ୍ତୁ, ଚାଷୀଟା ଚାଷୀଟା ଚାଷୀ ସବୁବେଳେ ଚାଷୀ ହେଲି କହିବ ନା ଆଉ। ସେ ଫୁଲ ପ୍ୟାଣ୍ଟ ପିନ୍ଧିକି ଗଲେ ଚାଷୀଟା ହେଲେ ତାକୁ କିଏ କହିବ?
ହଁ ହଁ କିନ୍ତୁ ଦୁଇ ଅକ୍ଷର ବର୍ଦ୍ଧକ ଶବ୍ଦର ଆବଶ୍ୟକତା ନାହିଁ। ବେଳେ ବେଳେ ଆବଶ୍ୟକ, ମାନେ ସେମାନେ ଆବଶ୍ୟକତା ନଥିଲେ ମଧ୍ୟ ସେମାନେ ପ୍ରୟୋଗ
ଦେଖିକି ଆମେ ଚେଞ୍ଜ କରିବାକୁ ପଡିବ। ଆଉ ଏବେ ମଧ୍ୟ ଆଦିବାସୀ ଲୋକମାନେ ଯୋଉ ଲଙ୍ଗଳା ହେଇକିରି ବାହାରୁଥିଲେ, ତାଙ୍କୁ ପିନ୍ଧା ପିନ୍ଧି ଲୁଗା ପିନ୍ଧିବା ପାଇଁ କହିଲେଣି, ପରିବର୍ତ୍ତନ କଲେଣି, ବୁଦ୍ଧି ସବୁ ସମାଜକୁ ଆସିଲେଣି ସେମାନେ।
ଆଜ୍ଞା, ଆପଣ କେଉଁ କେଉଁ ଗଞ୍ଜାମ ଜିଲ୍ଲାର କେଉଁ କେଉଁ ଜାଗାରେ ବାଦ ନାଚ ହେଇଛି, ଆପଣ ସେଠି ଅଭିନୟ କରିଛନ୍ତି?
ବାଦ ନାଚ ଦେଖନ୍ତୁ, ଆମ ଦବନ ଭାଇନାଙ୍କର ଆମର ଯେମିତି ଗୋଟେ ମୋର ମନେ ଅଛି, ପାଣ୍ଡିଆ ପାଣ୍ଡିଆ ଯାତ୍ରା, ସରିଆମ ଯାତ୍ରା, ଗୋଟେ ସାହିରେ ଲାଗିଛି ଗୋଟେ ଥିଏଟର ପାର୍ଟି।
ହଁ ହଁ
ସେ ନାଁ ଅଛି ସେ ଥିଏଟର ପାର୍ଟି। ତାପରେ ରାଧା ପେଳା ଯାଇଛି ଛଚିନାର, ଭଲ ରାଧା ପେଳା। ଘୁଡ଼ିକି ଯାଇଛି ଭାଟକୁମୁଡା। ହେଲେ ଗୋଟେ ସାହିରେ ଲାଗିଛି ଗୋଟେ ରାଧା ପେଳା, ଆଉ ଘୁଡ଼ିକି ଆମ ପାଖରେ, ତା ପାଖକୁ ଆମ ଭାରତ ହେଲା, ତା ପାଖରେ ଭାଇନାଙ୍କର ଭାରତ ହେଲା, ଆଉ ଗୋଟେ ସାହିରେ ଥିଏଟର ପାର୍ଟି। ମନେ ଅଛି। ଆମ ଦିଟା ପାର୍ଟି ଯେମିତି ଆରମ୍ଭ ହେଇଗଲା, ଏ ଘୁଡ଼ିକି ରାଧା ପେଳା ଉପରେ ଚକୁଡ଼ି, ସେ ଷ୍ଟେଜ ଉପରେ ଚକୁଡ଼ି ଉପରେ ଲୋକ ତାଙ୍କ ଆଉ କହିବାକୁ ନାହିଁ, ପିଣ୍ଡାକୁ ତାଙ୍କର ବାଜା ବାଜା ଧରି ପଳେଇ ବସିଲେ। ଗଲା ସେ ଥିଏଟର ପାର୍ଟି ଖାଲି।
ଆଜ୍ଞା ଆଜ୍ଞା ଏଇଭଳି ପରିସ୍ଥିତି ମଧ୍ୟ ତିଆରି ହେଇଥିଲା।
ଲୋକଙ୍କର ଦେଖିବା ପାଇଁ ଆଗ୍ରହ ଗୋଟେ ଜିଦି।
ଲୋକଙ୍କର ଭଲ ପାଇବା ଥିଲା।
ସେଠି ଆମେ କାହା ପାଖରେ ବସିବା? ସେ ନବ ମାଷ୍ଟର ପାଖରେ ବସିବା। ଆମେ ଗୋଟେ ଗୌଡ଼ ମାଷ୍ଟର ପାଖରେ ବସିବା। ଏମିତି ସବୁ ଲୋକ ଥାଆନ୍ତି ଆଉ ସେଟିଂ ହେଇକିରି ଆଉ।
ଆଜ୍ଞା, ଆପଣଙ୍କର ବେହେରା, କିନ୍ତୁ ସମସ୍ତେ ଗୌଡ଼ ହିସାବରେ ଜାଣନ୍ତି, ରଙ୍କନିଧି ଗୌଡ଼ ହିସାବରେ। ଆକୁ ଆପଣ କିଭଳି ଦେଖନ୍ତି? ଖୁସି ହୁଅନ୍ତି କି?
ଖୁସି। ଦେଖନ୍ତୁ, ଗୌଡ଼ କହିଲେ ତ ସମସ୍ତେ ଜାଣିବେ। ଅଧେ ଜାଣିବେ ରଙ୍କ ବେହେରା କିଏ।
ହଁ ହଁ
ଏବଂ କୀର୍ତ୍ତନ ଗୌଡ଼ କହିଲେ ସମସ୍ତେ ଜାଣିବେ। ଆଉ ବେହେରା କହିଲେ ଜାଣିବେନି। ହେଲେ ସରକାରୀ କାଗଜପତ୍ର ଆମର ବେହେରା। ସେ ଲେଖିବା ପାଇଁ ବାଧ୍ୟ।
ଆପଣଙ୍କ ଜାତି ହଉଛି ଗୌଡ଼।
ଜାତି ଗୌଡ଼। ଏମିତି ଆଉ।
ଆଉ କଣ କହିବେ, ଆପଣଙ୍କର ଜୀବନରେ କେତେ କଷ୍ଟ ଏଇ ଯାତ୍ରା ବା ଏଇ ଯୋଉ ଅଭିନୟର ଯାତ୍ରାରେ ଆପଣଙ୍କର ପରିବାର ସମାନ୍ତରାଳ ଭାବେ ଗତି କରୁଥିଲା, କଷ୍ଟ ଉତ୍ଥାନ ପତନ ଦେଇକି ଆପଣଙ୍କ ଜୀବନ ଯାଇଥିବ, କେତେ କଷ୍ଟ ହେଇଛି କାମ କରିବା?
କଷ୍ଟ ହେଇଛି, ସୁଖ ହେଇଛି, ଦୁଃଖ ହେଇଛି, ସବୁ ହେଇଛି ଆଉ।
କିନ୍ତୁ ଆପଣ ତାକୁ ମ୍ୟାନେଜ
ଆଉ ତ ଆମକୁ କିଛି ବିଦ୍ୟା ଜଣା ନାହିଁ। ଆଉ କୋଉ ଶିଖା ଶିଖି କିଛି କଲୁ?
ହୁଁ ହୁଁ
କଣ ବ୍ୟବସାୟ କରୁ ନା ଚାଷ କାମ ଆଉ କରିପାରୁ ନା କଣ, କେବଳ ଏଇ ବିଦ୍ୟାଟି ଧରିଲୁ। ଆଉ ତାହେଲେ ସେଥିରେ ଯୋଉ ଲାଭ ହେଲା କି କ୍ଷତି ହେଲା କି ଯାହା ହେଲେ ଚଳିବାକୁ ପଡିବ ସେଥିରେ ଆଉ।
ସହଧର୍ମିଣୀ କେତେ ସହଯୋଗ କରୁଥିଲେ?
ହଁ, ଘରେ ପରିବାର ସହଯୋଗ ନଥିଲେ କରିହବ କି?
ଆଜ୍ଞା, କେତେ ପିଲା ଛୁଆ ଆପଣଙ୍କର?
ମୋର ତିନି ପୁଅ।
ହଁ, ସମସ୍ତେ ଭଲରେ ଅଛନ୍ତି?
ଭଲ ସବୁ ଏକାପରି ଚଳିପାରିବେ କି କାହା କି?
ବଢିଆ କଥା। ଆମେ ଆଜି କଥା ହଉଥିଲେ ଭାରତ ଲୀଳାର ବିଶିଷ୍ଟ ଗୁରୁ ତଥା ପ୍ରସିଦ୍ଧ ଦୁଆରୀ, ଆମ ସମସ୍ତଙ୍କର ପ୍ରିୟ, ଗଞ୍ଜାମ ଜିଲ୍ଲାରୁ ସମଗ୍ର ଓଡ଼ିଶାରେ ଏଇ କଳାକୁ ପହଞ୍ଚେଇ ପାରିଥିବା ଜଣେ ବ୍ୟକ୍ତି ବିଶେଷ ରଙ୍କନିଧି ଗୌଡ଼ ବା ରଙ୍କନିଧି ବେହେରା। ଆମେ ସମସ୍ତେ ଜାଣିବା ରଙ୍କନିଧି ଗୌଡ଼ କହିଲେ, କିନ୍ତୁ ତାଙ୍କର ପ୍ରକୃତରେ ଟାଇଟେଲ ହଉଛି ରଙ୍କନିଧି ବେହେରା। ଆଜ୍ଞାଙ୍କ ସହିତ ଏତେ ସୁନ୍ଦର କଥାବାର୍ତ୍ତା ହେଲୁ। ସେ ଜଣେ ଖୋଲା ମଣିଷ, ସବୁ କଥାକୁ ସେ ଯୁକ୍ତାତ୍ମକ ଚିନ୍ତାଧାରା ନେଇକି ଆମେ ଯେତେ ସମୟ କଥା ହେଲୁ, କୋଉଠି କଣ ଆବଶ୍ୟକତା ରହିଛି, ପ୍ରାୟ ଆମେ ଜାଣିବାକୁ ପାଇଲୁ ତାଙ୍କ ପାଖରେ ନକାରାତ୍ମକ କଥା ନାହିଁ। ଏଇଭଳି ଜଣେ ବ୍ୟକ୍ତି ବିଶେଷଙ୍କର ଆହୁରି ଆମେ ଦୀର୍ଘାୟୁ କାମନା କରିବା, ଆଗକୁ ବଢନ୍ତୁ। ବର୍ତ୍ତମାନ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଆସିଯାଇଛି, ତଥାପି ଆମେ ଆଶା ରଖିବା କି ସେ ଆହୁରି ଅଧିକ ସମୟ ବଞ୍ଚନ୍ତୁ ଏବଂ ଆମମାନଙ୍କ ପାଖରେ ଏଇ ଭାରତ ଲୀଳା ତଥା ବିଭିନ୍ନ ପୁରାଣ ଗୁଡ଼ିକୁ ବାଣ୍ଟନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆବଶ୍ୟକ ପଡ଼ିଲେ ଯଦି କେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ପାଖକୁ ଆସିକି କିଛି ବୁଝନ୍ତୁ। ବର୍ତ୍ତମାନ ଗୁଡ଼ିଆପଲ୍ଲୀ ଗାଁର କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଆମେ ଯିବା ପଚାରିବା ସେ ବିଶିଷ୍ଟ ଏବଂ ପ୍ରସିଦ୍ଧ ଭାରତ ଲୀଳା ଗୁରୁ ତଥା ଦୁଆରୀ ରଙ୍କନିଧି ବେହେରା ତଥା ଗୌଡ଼ଙ୍କର ବିଷୟରେ, ସେ କେତେ ଭଲ ନାଚ କରନ୍ତି ଏବଂ ତାଙ୍କୁ ନେଇକି ଗାଁ ଲୋକ କେତେ ଗର୍ବ ଅନୁଭବ କରନ୍ତି। ଆଜ୍ଞା, ରଙ୍କନିଧି ଗୌଡ଼ ସମସ୍ତେ ଜାଣିବେ, ଜଣେ ଭଲ ଭାରତ ଲୀଳାର ଦୁଆରୀ। ଆପଣ ତାଙ୍କୁ ନେଇ କେତେ ଖୁସି ଏବଂ ତାଙ୍କୁ କିଭଳି ଆପଣ ଜାଣିଛନ୍ତି? ହଁ, କେତେ ଖୁସି ହଉଛନ୍ତି ତାଙ୍କୁ ନେଇକି? ଦେଖିଛନ୍ତି ତାଙ୍କ ନାଚ?
ହଁ, ଭଲ ହଉଛି।
ଭଲ ହଉଛି?
ଭଲ ହଉଛି।
ଆପଣଙ୍କ ନାଁ କଣ?
ଏବେ ତ ଯାଇପାରିବେନି।
ହଁ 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 ହଁ
ତାଙ୍କ ଅଚଳ ହେଇଯାଉଛି। ଆଗର କଥା, ଆଗରୁ ଭଲ ହଉଥିଲା।
ହୁଁ ହୁଁ
ଆଉ ଏବେ ତ ଅଚଳ, ତାଙ୍କ ଚଳି ପାରୁନାହାନ୍ତି, ପାରାଲିସିସ୍ ହେଇଗଲା।
ନିହାତି ରୂପରେ ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ବର୍ତ୍ତମାନ ନାଚ କରିବା ଏବେ ଆଉ ସହଜ ବା ସମ୍ଭବ ନୁହେଁ। କିନ୍ତୁ ଆଗରୁ ସେ ବହୁତ ଗାଁ ଗାଁକୁ ଯାଇ ବା ବିଭିନ୍ନ ଜାଗାରେ ସମଗ୍ର ଓଡ଼ିଶାରେ ପରିଚୟ ଲାଭ କରିପାରିଥିଲେ। ଆଜ୍ଞା, ଆପଣ କଣ କହିବେ ରଙ୍କନିଧି ଗୌଡ଼ ଆଜ୍ଞାଙ୍କ ବିଷୟରେ? ଜଣେ ଚମତ୍କାର ଭାରତ ଲୀଳାର ସେ ଗୁରୁ, ତାଙ୍କୁ ନେଇ ଆପଣ କେତେ ଖୁସି ହୁଅନ୍ତି?
ନାଇଁ, ବଡ ଗର୍ବ ଅନୁଭବ କରୁଛୁ ଆମେ ଯୋଉଠି ହେଲେ ଗଲେ।
ଭଲ ଭଲ।
ରଙ୍କନିଧି କୀର୍ତ୍ତନ ଦୁଆରୀ ନାଁରେ ଗାଁ ଜାଣୁଛୁ।
ଆଜ୍ଞା ଆଜ୍ଞା
କୀର୍ତ୍ତନ ଦୁଆରୀ, ରଙ୍କ ଦୁଆରୀ।
ରେକର୍ଡ ଅଛି।
ନହେଲେ ଗୁଡ଼ିଆପଲ୍ଲୀ କିଏ ଚିହ୍ନନ୍ତା?
ଆଜ୍ଞା ଆଜ୍ଞା
ଜାଣିଲ, ଗୁଡ଼ିଆପଲ୍ଲୀ ବେଲେ ରଙ୍କନିଧି ଗୌଡ଼, କୀର୍ତ୍ତନ ଗୌଡ଼, ଏମାନଙ୍କର ନାଁ ଅଛି। ଭଲ ଲୋକ, ଆମେ ଗର୍ବ ଅନୁଭବ କରୁଛୁ। ଆମେ ଗୋଟେ ବ୍ୟବସାୟୀ, ବିରି ମୁଗ ବ୍ୟବସାୟୀ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଆମେ ଯୋଉଠିକି ଯିବୁ, ପଚାରୁଛନ୍ତି ଗୁଡ଼ିଆପଲ୍ଲୀ ରଙ୍କନିଧି ବେହେରା, କୀର୍ତ୍ତନ ତ ମରିଗଲେ।
ଆଜ୍ଞା ଆଜ୍ଞା
ତାଙ୍କର ନାଚ କେମିତି ଅଛି, ସେ ଲୋକ କେମିତି ଅଛନ୍ତି, ସବୁ ପଚାରୁଛନ୍ତି। ଆମ ଦିକେ ମଧ୍ୟ ଗର୍ବ ଅନୁଭବ ହଉଛି।
ଆପଣଙ୍କ ନାଁ କଣ ଆଜ୍ଞା?
ମୋ ନାଁ ଭଗବାନ ସାବତ।
ଆଜ୍ଞା ଆଜ୍ଞା
ଗୁଡ଼ିଆପଲ୍ଲୀ ବ୍ରାହ୍ମଣ ଲୋକ ଆମେ।
ଆଜ୍ଞା, ବଢିଆ କଥା। ଭଗବାନ ସାବତ ଆଜ୍ଞା କହିବା କଥା, କୀର୍ତ୍ତନ ଗୌଡ଼ ଏବଂ ରଙ୍କନିଧି ଗୌଡ଼ଙ୍କୁ ନେଇକି ଗାଁ ପରିଚିତ। ଯେଉଁ ଜାଗାକୁ ମଧ୍ୟ ଯାଆନ୍ତି, ଏଇ ଦୁଇ ଜଣଙ୍କ କଥା ସମସ୍ତେ ପଚାରନ୍ତି। ଆଉ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ କେତେ ଖୁସି ହୁଅନ୍ତି ରଙ୍କନିଧି ଗୌଡ଼, କୀର୍ତ୍ତନ ଗୌଡ଼କୁ ନେଇ?
ସେ ତ ଓଡ଼ିଶା ବିଖ୍ୟାତ ମାଷ୍ଟର। ଓଡ଼ିଶାରେ ବହୁତ ଜାଗା ତାଙ୍କର ଫଙ୍କସନ ହେଇଛି। କଟକ ବାଲିଯାତ୍ରା ମଧ୍ୟ ଯାଇଛି ବି।
ଆଜ୍ଞା ଆଜ୍ଞା
ଯାଇକିରି ସବୁ ତାଙ୍କର ଏବେ ଗୋଟେ ଫଙ୍କସନ କରିଥିଲେ ବୁଢାମ୍ବରେ।
ଆଜ୍ଞା ଆଜ୍ଞା ହଁ ହଁ ତାଙ୍କର ଜନ୍ମଦିନ ପାଳନ
ବହୁତ ମାଷ୍ଟର ଆସିଥିଲେ। ତାଙ୍କ ବିଷୟ ନେଇକିରି ବହୁତ ହଁ, ଜନ୍ମଦିନ, 72 ବର୍ଷ ଜନ୍ମଦିନ ପାଳନ କରିବା ପାଇଁ ସେ ସବୁ କରିଥିଲେ।
ହଁ ହଁ
ବଡ ବଡ ଆୟୋଜନ କରିଥିଲେ। ବହୁତ ଯୋଉ ଆସିଥିଲେ ସେମାନେ, ମାଷ୍ଟର ଆସିଥିଲେ, ଭୁବନେଶ୍ୱର ମଧ୍ୟ ଅଫିସର ଆସିଥିଲେ। ତାଙ୍କ ବିଷୟ ନେଇକି ବହୁତ ପ୍ରଶଂସା କରି କହିଥିଲେ। କେତେ ବର୍ଷ ତାଙ୍କେ ଭାରତ ଲୀଳାରେ ସୁଭଦ୍ରା କଲେ, ତାପରେ ଜୁଆରୀ ଯୋଉ ହେଲେ, ତାଙ୍କର ନାଟ ନୃତ୍ୟ ଆଉ ଗାଇବାଟା ସବୁ ବଡ଼ ଶୈଳ ବୋଲି ସବୁ ପ୍ରଶଂସା କରି।
ଆପଣ କେଉଁ କେଉଁ ବାହାର ଗାଁରେ ଲାଗିଥିବ, ରଙ୍କନିଧି ଗୌଡ଼ ଥିବେ, କୀର୍ତ୍ତନ ଗୌଡ଼ ଥିବେ, ଆପଣ ଯାଇକି ଦେଖନ୍ତି?
ହଁ।
ଯାଇକି ଦେଖନ୍ତି।
ଏଇ ଆମ ଗାଁରେ ମଧ୍ୟ ହେଇଛି।
ଏଇ ଜାଗାଟା ହଉଛି ଆଜ୍ଞାଙ୍କର ଆଡ୍ଡା, ମାନେ ବସନ୍ତି ସବୁଦିନ?
ହଁ।
ଆପଣ ମାନଙ୍କ ସହିତ ବସିକି ହସ ଗମାତ ହୁଅନ୍ତି। ସେ ବ୍ୟକ୍ତିତ୍ୱ ହିସାବରେ କେତେ ଭଲ ମଣିଷ?
ହଁ, ନାଇଁ, ଭଲ।
ଭଲ।
କିଛି ଅସୁବିଧା ନାହିଁ।
ବଢିଆ କଥା। ଆମେ ଯେଉଁ ଜାଗାରେ ଅଛୁ, ରଙ୍କନିଧି ଗୌଡ଼ ଆଜ୍ଞା ସବୁବେଳେ ଏଇ ଜାଗାରେ ଆସିକି ବସନ୍ତି। ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ପାରାଲାଇଜ ହେଇଛି ଟିକେ, ତଥାପି ସେ ବର୍ତ୍ତମାନ କହିପାରନ୍ତି। ସ୍ମରଣ ଶକ୍ତି ଟିକେ କମିଛି, ଗୀତ ଗାଇବା ଟିକେ କମି ଯାଇଛି, ଗୀତ ଗୁଡ଼ିକ ମନେ ରହୁନି। କିନ୍ତୁ ଯାହା ପୂର୍ବରୁ ଯାହା ଯାହା ସେ କାମ କରି ଆସିଥିଲେ ଏବଂ କିଭଳି କେଉଁ ଜାଗାରେ ନିଜର ନାଚ ପ୍ରଦର୍ଶନ କରିଥିଲେ, ସେ ସମସ୍ତ କଥାକୁ ସେ ମନେ ରଖିପାରିଛନ୍ତି। ଆଉ ଆପଣ କେତେ ଭଲ ଭାବେ ଜାଣନ୍ତି?
ହଁ।
ସେ କଣ କରନ୍ତି?
ଏ ନାଟ।
କି ନାଚ?
ଭାରତ ଲୀଳା।
ଭାରତ ଲୀଳା ଦେଖିଛନ୍ତି?
ହଁ।
କେତେ ଭଲ ଲାଗେ ତାଙ୍କ ନାଚ?
ଇଏ ଏଡ଼ିକି ଟିକେ ହେଇଥିଲା, ତାକୁ ଗୋଟେ ଟୁଲ ଉପରେ ଥୋଇକିରି ନାଟ କରିବାର ମୁଁ ଦେଖିଛି ହେଲେ। ହଁ।
ଆଉ କଣ କଣ କରୁଥିଲେ ସେ ଭାରତ ଲୀଳା ଦୁଆରୀ ସହିତ?
ଓ, ସବୁ ନାଟ କରୁଛି। କେତେ ତାର ଶିଷ୍ୟ ଏବେ ଅଛନ୍ତି, ଏବେ ହେଲେ ମତେ ଯାଇ ଠିଆ ହେଇ ପଡୁଛନ୍ତି ହେଲେ ଯେ ତାଙ୍କର ତ ଗୋଡ କମିଆ ହେଇଗଲା, ଆଉ କଣ କରିବି?
ହୁଁ ହୁଁ ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ପାଣ ସାମନ୍ତରା।
ହୁଁ ହୁଁ ଆପଣଙ୍କ ଗାଁର ଗୁଡ଼ିଆପଲ୍ଲୀର ନାଁକୁ ସେମାନେ ବହୁତ ଆଗକୁ ନେଇଛନ୍ତି। ବିଭିନ୍ନ ଜାଗାରେ, ଯେକୌଣସି ଜାଗାରେ ଗଲେ ସେ ଦୁଇ ଜଣଙ୍କ ନାଁ ଆସେ, କୀର୍ତ୍ତନ ଗୌଡ଼ଙ୍କ ନାଁ ଆସେ ବେହେରା।
ହଁ।
ତା ସହିତ
ଆଜ୍ଞା, କୀର୍ତ୍ତନ ଗୌଡ଼ଙ୍କର ନାଁ ଫୁଲବାଣୀ, ମୋର ଗୋଟେ ନାତୁଣୀ ଯାଇଛି ଶାଶୁଘର ଯେ ଫୁଲବାଣୀ। ସେଇଠି ଗଲେ ଯେତେବେଳେ ବୋଲତେ, ସେଇଠି ବୋଲତେ ଆର ଶିଷ୍ୟ ହବ ଗୋଟେ ଗୌଡ଼ ପିଲାଟେ।
ଆଜ୍ଞା ଆଜ୍ଞା
ସିଏ ଯାଇଥିଲା ନାଟ କରିବାକୁ, ଯୋଉ କଣ ତେନ୍ତୁଳି ଖଣ୍ଟାଟା କଣ।
ହୁଁ ହୁଁ
ସେ ତାଇରେ ସିଏ ଭାତ ନୀଳାରେ ଯାଇକିରି ଦୁଆରୀ ପାଟ, ଅର୍ଜୁନ ପାଟ ନେଇଥିଲା। ମୋର ସେ ନାତୁଣୀ ହରକା, ସେ ନାତୁଣୀ ଜୋଇଁ ହରକା ସବୁ ଦେଖିଦେଲେ। ମୁଁ ତାକୁ କହିଦେଲି, ମୁଁ କହିଲି ମୋର ପୁତୁରା ହବ। ଖରା ବେଳଟାରେ ସେଇଠି ଭୋଜି ହଉଥିଲା, ସେ ଭୋଜି ଖାଇବାକୁ ଗଲୁ ଯେତେବେଳେ, ସିଏ ମତେ ଦେଖିଦେଲା, କହିଲା, ପିଇସା କୁଆଡେ? ମୁଁ କହିଲି, ତୁ କୁଆଡେ? ନା, ନାଟ ଆସିଛି। ବୋଇଲୁ ଗୋଟେ କୟା ମୂଳେ ସବୁ ଶୋଇଥିଲେ, ପାଲ ଗୋଟେ ପଡିଛି, କଇଁଆ ପତର ମତର ସବୁ ଫୁଲ ଏମିତି ସବୁ ପଡୁଛି। ସେଇଠୁ ବୋଲେ ମୁଁ ଧରି ପଳେଇଲି ମୋର ସେ ନାତୁଣୀ ହଟି।
ଆଜ୍ଞା ଆଜ୍ଞା
ଘର ଦ୍ୱାର ସବୁ ଦେଖିଦେଲା। ଦେଖିଦେଇକିରି ବୋଇଲା ବାহ। ସଞ୍ଜ ବେଳକୁ ସେଇଠୁ ଆଉ ଥରେ ବନ୍ଧୁରୁ ଆଇଲା, ବନ୍ଧୁ ଆଇକିରି ବୋଇଲା, ଆସ ଯିବା ନାଟ ଦେଖିବାକୁ।
ଆଜ୍ଞା ଆଜ୍ଞା
ସମସ୍ତଙ୍କୁ ଗୋଟେ ଭିଡ଼ି ନେଲା। ରାତିଟା ଯାକ ବସିକିରି ଖାଲି ଦେଖୁଛି, ହସି ହସି କରୁଛନ୍ତି। ତିନି ଜାଗା ଫଟୋ ସବୁ ବାହାର କରିକିରି ରଖିଛନ୍ତି। ମୁଁ ଯେତେବେଳେ ଗଲେ ବେଲେ, ହେଇଛି ତମ ପୁତୁରା ଦେଖ କେମିତି ସେ ସୁଭଦ୍ରା ପିଲାକୁ ଗୋଡଉଛି ଦେଖ। ବୋ ହସି ହସି ଗଡୁଛନ୍ତି, ଆଉ କହିବାକୁ ନାହିଁ। ଆଉ ବୋଇଲି ଶଳା ଭଲ ଧନ୍ଦା।
ହଁ, ବଢିଆ କଥା। ଏଇଠି ଆସିକି ରଙ୍କନିଧି ଗୌଡ଼ ବସନ୍ତି, ଆପଣ ଖଟି କରନ୍ତି?
ଏବେ ଆସିବେ, ଏଇଟା ତାଙ୍କେ ଭଡା ରଖିଛନ୍ତି। ହଁ।
ଏଇଟା ଖଟି ଜାଗା ତାଙ୍କର?
ହଁ।
ଏଇଠୁ ନାଚ ଫାଚ ସବୁ ଏଇଠୁ ବାହାରିକି ଯାଏ ସବୁବେଳେ?
ବସିବାକୁ ହଁ। ଏଇ ନାଇଁ, ହିଡ ସେ ଜାଗାଟା ତାଙ୍କର, ସେ ଜାଗାଟା ସବୁ ଭାଙ୍ଗିଗଲା, ସବୁ ଘର ଦ୍ୱାର ଭାଙ୍ଗିଗଲା। ଭାଙ୍ଗିଦେଲୁ, ସେ ଜାଗାଟା ଗଲା। ଏବେ ଏଇଟା ତାଙ୍କେ କହୁଛନ୍ତି ଯେ ଭଡା ରଖିଛି। ଖାଇ ନା, ଏଇଟା ଖାଲି ଖେଳ ଧନ୍ଦା ନଗଉଥିବାର, ଠୁମ୍ପୁଥିବାର, ଏମିତି କରୁଥିବାର।
ହଁ ହଁ
ତାଙ୍କେ କହିଲେ ଗୋଟେ ଦିନ, ରେ ଏଇଠି କିଏ ଓଲାମ ନାହିଁ, ଏଇଟା ମୁଁ ଭଡା ରଖିଛି।
ହଁ ହଁ
କେତେବେଳେ ଯଦି ଆସିବେ, ବାଇଚାନ୍ସ ଆସିବେ, ଉପରକୁ ତ ଉଠି ପାରୁନାହାନ୍ତି। ଏଇ ଜାଗା ତାଙ୍କୁ ଗୋଟେ ଗାଡ଼ି ମିଳିଛି, ସେ ଗାଡ଼ିଟା ଧରିକି ବସିକିରି।
ଗାଁର ଲୋକ ସଂଖ୍ୟା କେତେ ହେବେ?
ଲୋକ ସଂଖ୍ୟା 500-600 ହେଇଯିବେ।
ଘର ସଂଖ୍ୟା ନା ଲୋକ ସଂଖ୍ୟା?
ନା, ଘର ସଂଖ୍ୟା ହବ।
ଲୋକ ସଂଖ୍ୟା 2500 3000 ହେବେ।
ହେଇଯିବେ।
ଯାନି ଯାତ୍ରା ସବୁ କଣ ହୁଏ?
ହଉଛି ଦୋଳ ଗୋବିନ୍ଦ ମହାପ୍ରଭୁ, ଏବେ ଯୋଉ ରଥରେ ଯିବାଟା, ଆଉ କାଳୀ ମନ୍ଦିର ମହାପ୍ରଭୁ ସାଙ୍କେତିକ। ହଁ, ତାଙ୍କର ପର୍ବଟା ଗାଁ ଯାକ ଯିଏ ଯୁଆଡୁ ଯେତେ ଆଇଲେ ମଧ୍ୟ ସବୁ ଖାଇବାକୁ ଭୋଜି ଭାତ ହଉଛି ମସ୍ତ।
ବଢିଆ ଗାଁ ତାର ତ। ବଢିଆ କଥା। ଗାଁରେ ସବୁ ପ୍ରକାର ସଂସ୍କୃତି ଅଛି, ଯାନି ଯାତ୍ରା ପର୍ବପର୍ବାଣୀ ପାଳିତ ହଉଛି। ଆଜ୍ଞା ସୁନ୍ଦର ଭାବରେ ରଙ୍କନିଧି ଗୌଡ଼ଙ୍କ ବିଷୟରେ କହୁଥିଲେ। ଆଜ୍ଞା, କୀର୍ତ୍ତନ ଗୌଡ଼ଙ୍କ ବିଷୟରେ କଣ କହିବେ?
ହଁ, ସେ କଥାଟା କହିଦେଲି। ସେଇଠି ଗଲୁ ଗୁରୁ ବୋଇଲେ କୀର୍ତ୍ତନ ଦୁଆରୀ ଅଛି? ବୋଲେ ହଁ ଅଛନ୍ତି ଯେ, ଏ ନାହାନ୍ତି, ତାଙ୍କେ ପଳେଇଲେଣି। ତାଙ୍କର ପୁଅ ନା ରଙ୍କନିଧି? ବୋଲେ ହଁ। ବୋଲି ସବୁ ସେଗୁଡ଼ାକ ତାଙ୍କେ ମତେ ଗଲେ ପଚାରୁଛନ୍ତି। ହଁ, ମୁଁ ଯାଉଛି ନା କେତେବେଳେ କେତେବେଳେ ବେଲେ ଯିବାଟା ବୋଲି ବେଲେ ମୋର ସେଇଠି ଯୋଉ ଗୋଟେ ପର୍ବପର୍ବାଣୀ ହେଲେ ମତେ କହିଲେ ଯାଉଛି। ତାପରେ ଏ ଯୋଉ ଦଶହରାକୁ ଗୋଟେ ଯାଉଛି, ଆଉ ଗୋଟେ ଏ ଯୋଉ ଅମାବାସ୍ୟାକୁ ଗୋଟେ ଯାଉଛି, ଏତିକି ଟାଇମ୍ ଯାଉଛି।
ଆପଣ ବାହାର ଜିଲ୍ଲାକୁ ଗଲେ ମଧ୍ୟ ଲୋକମାନେ ସେମାନଙ୍କୁ ଖୋଜୁଛନ୍ତି। ବଢିଆ କଥା। ଏତେ ଚର୍ଚ୍ଚିତ, ଏତେ ପ୍ରସିଦ୍ଧ ଗାୟକ ଥିଲେ ସେମାନେ, ଏତେ ସୁନ୍ଦର ଗୁରୁ ଥିଲେ, ଦୁଆରୀ ଥିଲେ ଯେ ବାହାର ଜିଲ୍ଲାରେ ମଧ୍ୟ ଏମାନଙ୍କୁ ଖୋଜା ପଡେ।
ହଁ।
ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଭାସ୍କର ବେହେରା, ଯିଏକି ରଙ୍କନିଧି ଗୌଡ଼ ଯେତେବେଳେ ବିଭିନ୍ନ ଜାଗାକୁ ଯାଇକି ନାଚ ପରିବେଷଣ କରନ୍ତି, ସେ ସମୟରେ ବାଦ୍ୟ ପରିବେଷଣ କରନ୍ତି। ଆଜ୍ଞା, କଣ କହିବେ? ଆପଣ ତାଙ୍କ ସହିତ ବିଭିନ୍ନ ଜାଗାକୁ ଯାଇଛନ୍ତି, ସେ କେତେ ମେଳାପି, କେତେ ମିଶାଣିଆ ଲୋକ?
ବହୁତ ମିଶାଣିଆ ଲୋକ।
ଲୋକମାନେ ତାଙ୍କୁ ପସନ୍ଦ କରନ୍ତି?
ହଁ।
ଆପଣ କଣ କହିବେ, ଅନୁଭୂତି କଣ କହିବେ ତାଙ୍କ ସାଙ୍ଗରେ?
କରୁଥିଲେ, ତାଙ୍କ ତ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ତାଙ୍କେ ରହିଗଲେ।
ହଁ ହଁ
ଏବେ ଆମେ କିଛି କିଛି ପାର୍ଟି ସହଯୋଗ କରୁଛୁ ବାହାରେ ଯାଇକିରି ଏମିତି ଆଉ।
ବର୍ତ୍ତମାନ ଆପଣ ବାହାରକୁ ଯାଉଛନ୍ତି, ବାହାର ପାର୍ଟି ବା ବାହାର ଦୁଆରୀ ମାନଙ୍କ ସହିତ ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ଚାଲିଛି ଭଲରେ?
ଚାଲିଛି।
ଆପଣ ଆଉ କଣ କରନ୍ତି?
ଆଗ ତ ପିଲାବେଳୁ ସୁଭଦ୍ରା ପାଠ କରିବାର ସେଠି ରଙ୍କନିଧି।
ହଁ ହଁ ଆପଣ କରିବାର?
ହଁ। ତାପରେ ପରେ ସେଠୁ ବାଦ୍ୟଯନ୍ତ୍ରକୁ ଶିଖିଲି।
ହଁ ହଁ
ଏମିତି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଟିକେ କରିବାର, ଲାଷ୍ଟକୁ ବାଜା ପେଟ୍ ଫେଟ୍ ସବୁ ବଜାବଜି କଲି ଆଉ।
ଆଚ୍ଛା, ଭଲ ବାଦ୍ୟ ଆପଣ ବଜାନ୍ତି, ବାଦ୍ୟ ଯନ୍ତ୍ର ସହିତ ଆପଣ ଅଛନ୍ତି, ତା ସହିତ ସୁଭଦ୍ରା ରୋଲ ମଧ୍ୟ କରୁଥିଲେ।
ପିଲା।
ଗୋଟେ ଗୀତ ଆମେ ଶୁଣିପାରିବା ସୁଭଦ୍ରାଙ୍କର, ଗାଇପାରିବେ ମାନେ?
ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ୱେତ ବାହିନୀ ଧନୁର୍ଜୟୀ, ପାର୍ଥବ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ, ମୋହର ଡକାକୁ ବାରେ କର୍ଣ୍ଣ ପଥେ ଶୁଣ, ଦଶ ନାମ ଧରିଣ ଡାକିଲେ ସତ୍ୟଭାମା, ଅପୂର୍ବ ରତନ ଆଣି ଶ୍ରୀକୃଷ୍ଣଙ୍କ ବାମା, ଅନେକ ପ୍ରତ୍ୟାଶା ମୁଁ କରିଛି ତୁମକୁ, କବାଟ ଫେରିଣ ସଙ୍ଗ କରିନିଅ।
ବଢିଆ କଥା। ବର୍ତ୍ତମାନ ଯେହେତୁ ବୟସ ବଢିଲାଣି, ଦୀର୍ଘ ଦିନ ଧରି ସୁଭଦ୍ରା ଛାଡି ସାରିଲେଣି, କେବଳ ବାଦ୍ୟଯନ୍ତ୍ର ପରିବେଷଣରେ ହିଁ ଆପଣ ମାନେ ଯାଆନ୍ତି।
57 ବର୍ଷ ହେଲା ତ।
ଆଜ୍ଞା। ଯେତେବେଳେ ଗୁଡ଼ିଆପଲ୍ଲୀ ବା ଗୁଡ଼ିଆପଲ୍ଲୀ ପାଖାପାଖି ଅଞ୍ଚଳର ଭାରତ ଲୀଳା ଯାଏ ବିଭିନ୍ନ ଜାଗାକୁ, ସେଇ ସମୟରେ ବାୟକକୁ ଖୋଜା ପଡେ। ସିଏ ହେଉଛନ୍ତି ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ କଣ?
ନରସିଂହ ଜାନି ଆଜ୍ଞା।
ନରସିଂହ ଜାନି, ଯାହାଙ୍କ ମାଧ୍ୟମରେ ଭାରତ ଲୀଳାରେ ବାଦ୍ୟ ପରିବେଷଣ କରାଯାଇଥାଏ। ଏଇ ବିଦ୍ୟା କେବେଠାରୁ ଶିଖିଲେ?
14-15 ବର୍ଷରୁ ଆଉ।
ଧୀରେ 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 ପୁରା ଅଭ୍ୟସ୍ତ ହେଇଗଲେ।
ଆଜ୍ଞା ହଁ, ଆମର ତ ଗୁରୁ ହଉଛନ୍ତି ରଙ୍କନିଧି ଗୌଡ଼।
ରଙ୍କନିଧି ଗୌଡ଼ ବିଷୟରେ କଣ କହିବେ?
ଆଉ ସେ ପିଲାଦିନୁ ସୁଭଦ୍ରା ପାର୍ଟ କରୁଛନ୍ତି, ତାପରେ ଦୁଆର ରୋଲ କରୁଛନ୍ତି ଆଉ।
ତାପରେ ପରେ ଦୁଆରୀ ରୋଲ କଲେ, ବର୍ତ୍ତମାନ ଅବସର।
ଏବେ ଟିକେ ଦେହ ଭଲ ନାହିଁ ଏବେ।
ଆଉ ତାଙ୍କ ନାଚକୁ ଲୋକମାନେ କିଭଳି ପସନ୍ଦ କରନ୍ତି?
ନାଚ।
ଗହଳି ହୁଏ ତାଙ୍କ ନାଚ ହେଲେ?
ହଁ, ଗହଳି ହୁଏ।
ଆପଣ ସବୁବେଳେ ଭଲ ଯୁଗଳବନ୍ଦୀ ଆପଣଙ୍କ ଥାଏ, ସେ ଯେତେ ଯେଉଁ ଗୀତ ଗୁଡିକ ଗାଇବେ, ଆପଣ ବାଜା ବାଡଉଥିବେ, ତାଳମେଳ ଠିକରେ ଯାଏ ନା ମଝିରେ ମଝିରେ ବେଳେ ବେଳେ ଭୁଲ ଭାଲ ବି ହୁଏ?
ହଁ, ତାଳମେଳ ଠିକ ଯାଉଥାଏ ଯେ।
ଯାଉଥାଏ। ଆଉ କେଉଁ ସବୁ ଭାରତ ଲୀଳା ଗୁରୁ ଆପଣଙ୍କ ସହିତ ଯାଇଛନ୍ତି, କାମ କରିଛନ୍ତି?
ମୁଁ ମଧ୍ୟ ନବଘନ ଆଜ୍ଞା ସହିତ ହେଲେ ଯାଇଛି।
ନବଘନ ଆଜ୍ଞା ସହିତ ଯାଇଛନ୍ତି।
ଆଉ ସେ ଆଜ୍ଞା ଆମର ସନ୍ତୋଷ ସାହୁ, ତାଙ୍କ ଦଳରେ ପ୍ରାୟ 15 ବର୍ଷ ଥିଲି।
ନବଘନ ଆଜ୍ଞାଙ୍କ ସହିତ କେତେ ବର୍ଷ ଗଲେ?
ତାଙ୍କ ସହିତ ମଧ୍ୟ 15 ବର୍ଷ ଥିବି।
ଯାଇଥିବେ।
20-30 ବର୍ଷ ମୁଁ ରହିଲି ସେଠି ବୋଇରାଣୀରେ।
ବୋଇରାଣୀରେ।
ଆଜ୍ଞା।
ଯୋଉ ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟ ଅଛି।
ଏଇଠୁ ଯାଇକି। ହଁ ଭାଇ, ଏଇଠି ଆମର ସେ ଭାଇ ଆସିଛନ୍ତି ତ।
ହେଲେ ସବୁ ଭାରତ ଲୀଳା ଗୁରୁଙ୍କ ସହିତ କାମ କରିଛନ୍ତି?
ହଁ ଆଜ୍ଞା।
ବାଜା କେବଳ ବାଜା ବାଡାନ୍ତି ନା ଆଉ କଣ ବି ଆପଣଙ୍କୁ ଜଣା?
ବାଜା ଫାଜା।
ପେଟ ଫେଟ ଜଣା ନାହିଁ?
ପେଟ ଫେଟ ଟିକେ ବଜଉଛନ୍ତି।
ବଜଉଛନ୍ତି?
ହଁ ଆଜ୍ଞା।
ବଢିଆ କଥା। ବର୍ତ୍ତମାନ କିଛି ମହିଳା ଦୁଆରୀ ଆସିଲେଣି ବା ପୁରୁଷ ଦୁଆରୀ ଥିଲେ, ବର୍ତ୍ତମାନ ମହିଳା ମାନେ ମଧ୍ୟ ଦୁଆରୀ ଭୂମିକାରେ ଅବତୀର୍ଣ୍ଣ ହେଲେଣି। ସେମାନଙ୍କୁ ନେଇକି ଆପଣ କଣ କହିବେ? ସେମାନଙ୍କର ନାଚ ପରିବେଷଣ ଭଲ ଲାଗୁଛି?
ହଁ, ଏ ବୋଇରାଣୀର ସେ ବାସନ୍ତୀ ପୁରଟା, ସେ ମଧ୍ୟ ଭଲ କରନ୍ତି। ଆଉ ଏବେ କୋଉଠି କୋଉଠି ଆଉ ବିଷ୍ଣୁପ୍ରିୟା ପଣ୍ଡା ହେଲେ ଜଣେ ଥିଲେ ଯେ, କାହିଁ ତାର ଆଡ୍ରେସ ନେଇଗଲି, କୁଆଡେ ଯାଇଛି କାରଣ ମୁଁ ଦେଖୁନି ଆଉ।
ହଁ ହଁ ବର୍ତ୍ତମାନ ବନିତା ଦିଗାଲ ମଧ୍ୟ ସୁଭଦ୍ରାର ଦୁଆରୀ ଭୂମିକାରେ ଆସିଲେଣି।
ବନିତା ବନିତା ଗୋଟେ।
ହଁ। ତା ଅର୍ଥ ଆହୁରି କିଛି ଅଛନ୍ତି ଯୋଉମାନେ କି ଭଲ ପ୍ରଦର୍ଶନ କରୁଛନ୍ତି, ନାଁ ମଧ୍ୟ କଲେଣି।
ହଁ, ଆଉ ଜଣେ ସେପଟେ ଆନ୍ଧ୍ରା ପଟେ ଅଛନ୍ତି, ତାଙ୍କ ନାଁ ଟା ମୋର ମନେ ନାହିଁ। ସିଏ ଜଣେ ଦୁଆରୀ ରୋଲ କରୁଛନ୍ତି ମଧ୍ୟ।
ହଁ, ଜାନକୀ।
ଜାନକୀ ପଣ୍ଡା।
ହଁ, ଜାନକୀ ପଣ୍ଡା।
ହଁ।
ଆଉ ଅର୍ଜୁନ, କେଉଁ ଅର୍ଜୁନ ଆପଣଙ୍କୁ ଭଲ ଲାଗନ୍ତି?
ଅର୍ଜୁନ ଭଲ ଲାଗୁଛି ଯେ।
କିନ୍ତୁ ଅର୍ଜୁନ ଆମେ ଦେଖିବାକୁ ପାଉନୁ ଭାରତ ଲୀଳାରେ। ଅର୍ଜୁନ ଗୋଟେ ଭଲ ଚେହେରା ବିଶିଷ୍ଟ ହେବା ଆବଶ୍ୟକ, ହାଇଟ୍ ହେବା, ଗୋଟେ ରାଜା ଭଳି ଦେଖାଯିବା କଥା। ଅର୍ଜୁନ ଭୂମିକାରେ ବାଙ୍ଗରା ଲୋକ, ମନ ଇଚ୍ଛା କିଛି କିଛି ଲୋକ ପୁରେଇ ଦିଅନ୍ତି। ଆପଣ କଣ କହିବେ ୟାକୁ ନେଇକି?
ବାଙ୍ଗରା ଲୋକ ତ ସେତେ ଭଲ ଲାଗେନି, ଟିକେ ଉଚ୍ଚ ସାର ଲୋକ ହେଲେ ଟିକେ ଅର୍ଜୁନ ରୋଲକୁ ଭଲ।
ଭଲ ହବ।
ଏମିତି ଆଉ।
ଟିକେ ଉଚ୍ଚ ହାଇଟ୍ ୱେଟ୍ ଲୋକ ଥିଲେ ଭଲ ହବ। ଆମେ ନିହାତି ରୂପରେ ଆଶା ରଖିବା କି ଆମର ଏଇ ଯୋଉ କଲଚରକୁ ବଞ୍ଚେଇବା ପାଇଁ, ଏଇ ପରମ୍ପରାଟିକୁ ଆହୁରି ଆଗକୁ ନେବା ପାଇଁ ହେଲେ ଆମେ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ଯାହାକୁ ଯେଉଁ ଚରିତ୍ର ମାନିବ, ଆମେ ସେଇ ଚରିତ୍ରକୁ ଦେବା। ଆମେ ଦେଖୁଛୁ ବିଶେଷ କରି କିଛି ଜାଗାରେ ଅର୍ଜୁନ ମାନଙ୍କର ଚରିତ୍ର ଭାରତ ଲୀଳାରେ ଗୌଣ୍ୟ କରିଦିଆଯାଏ। କେବଳ ସେମାନେ ଆସନ୍ତି, ବସନ୍ତି ଏବଂ ସେଥିପାଇଁ ବୋଲି ମାନେ କଣ ପେଟ ବାହାରି ଯାଇଥିବ, ଏଇଭଳି ବାଙ୍ଗରା ହେଇକି ଥିବେ, ରାଜା ଭଳି ଦେଖାଯାଉନଥିବେ, ସେଇଭଳି ବ୍ୟକ୍ତିତ୍ୱକୁ ମଧ୍ୟ ଅର୍ଜୁନ ଭୂମିକାରେ ଛିଡା କରିଦିଆଯାଏ।
କାମ ଚଳାଇବା ପାଇଁ।
କାମ ଚଳାଇବା ପାଇଁ। କିନ୍ତୁ ଆମେ ଆଶା ରଖିବା ଟିକେ ଭଲରେ ହଉ। ଆଉ ଗୋଟେ କଥା ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆମେ ପ୍ରାଚୀନ ଗୁଡ଼ିକରେ ଆମେ ଦେଖିଛୁ ବର୍ତ୍ତମାନ ଭାରତ ଲୀଳାରେ ବାଲ୍ମୀକି ରାମାୟଣ ଏଇଭଳି କିଛି କରାଯାଏ, ଅର୍ଜୁନ ଭୂମିକାକୁ ସମ୍ପୂର୍ଣ୍ଣ କାଟି ଦିଆଯାଏ, କେବଳ ଦୁଆରୀ ହିଁ ଗାଇବେ, ଦୁଇଟି ସଖୀ ପିଲା ଭଳି ନାଚ କରିବେ।
ଅର୍ଜୁନ କେବଳ ବସିଥିବେ ଗୋଟେ ଚେୟାର ପକେଇ। ଇଏ ଆପଣ ଆକୁ କେବେ, ଆପଣ ଯେହେତୁ ଦୀର୍ଘ ଦିନ ଯାଇଛନ୍ତି ଭାରତ ଲୀଳାରେ, ଆମର ଏ ଗଞ୍ଜାମର ପରମ୍ପରା ସେଠି ଅପଭ୍ରଂଶ ହଉନି? କେବଳ ଅର୍ଜୁନଙ୍କର କିଛି ଭୂମିକା ନାହିଁ, ସେ କେବଳ ବସିବେ ଗୋଟେ ଜାଗାରେ।
ନାଇଁ। ଖାଲି ଦୁଆରୀ କହିଲା ବେଳେ ହଁ ହଁ କରିବା କଥା ଏମାନେ। ଏମିତି ଆଉ।
ଆମେ ଆଶା ରଖିବା ଆକୁ ଆମେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଅର୍ଜୁନଙ୍କର ଭୂମିକା ବା ତାକୁ ମର୍ଯ୍ୟାଦା ଦେବାକୁ ପଡିବ। ଆମେ ଦେଖୁଛୁ କିଛି ଟିଭି ଚ୍ୟାନେଲରେ କେବଳ ଆସନ୍ତି ବା ଭାରତ ଲୀଳା ଗାୟନ କରନ୍ତି, ଭାରତ ଲୀଳା ଦୁଆରୀ ତାଙ୍କର କିଛି ପୁରାଣ ବିଷୟକୁ ଆଗେଇ ନିଅନ୍ତି, ଅର୍ଜୁନ କେବଳ ବସିକି ଥିବେ। ଆମେ ଆଶା ରଖିବା ସେଇ ପରମ୍ପରାକୁ ଆମେ ବଞ୍ଚେଇବା।